ବନ୍ଦେ ମାତରମ୍। ନମାମି ଶ୍ରୀମାତୃମୀରାରବିନ୍ଦୋ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ, The Book of the Traveller of the Worlds, Canto 7, The Descent into Night, ଏହି ଅଧ୍ୟାୟଟିରେ ଆମେ ଦେଖୁଛୁ ଯେ ୱାର୍ଲଡ ଅଫ୍ ଫଲସୁଡ୍ ବା ମିଥ୍ୟାର ଯେଉଁ ଜଗତ ରହିଛି, ତାର ଗଭୀର ପ୍ରାନ୍ତକୁ ଓହ୍ଲାଉଛନ୍ତି, ମହାରାତ୍ରିର ଗର୍ଭକୁ ଓହ୍ଲାଉଛନ୍ତି। କ'ଣ ପାଇଁ ନାଇଁ, ଏ ଯେଉଁ ମିଥ୍ୟାଚାର ରହିଛି, ଦୁଃଖ, ବେଦନା, ଯନ୍ତ୍ରଣା ରହିଛି, ଅସଫଳତା ରହିଛି ସକଳ ଉଦ୍ୟମ ସତ୍ତ୍ୱେ, ତାର କାରଣକୁ ଖୋଜି ବାହାର କରିବା ପାଇଁ ଅଶ୍ୱପତି ସେହି ମହାରାତ୍ରିର ଗର୍ଭ ଭିତରକୁ ଅବତରଣ କରୁଛନ୍ତି। ସେ ଜାଣିବାକୁ ଚାହୁଁଛନ୍ତି ଯେ ଏହିସବୁ ଦୁଃଖ, ବେଦନା, ଯନ୍ତ୍ରଣା, ଅସଫଳତାର କାରଣ କ'ଣ ଏବଂ କାରଣ ଜାଣିସାରିଲା ପରେ ତାର ନିଦାନ ଘଟାଇ ପୃଥିବୀ ପୃଷ୍ଠରେ କେମିତି ଦିବ୍ୟ ଜୀବନକୁ ପ୍ରତିଷ୍ଠା କରାଯାଇପାରିବ, ପୃଥିବୀ ପାର୍ଥିବ ଜୀବନକୁ କେମିତି ଆନନ୍ଦମୟ କରାଯାଇପାରିବ, ସେ ତାର ପ୍ରୟାସ କରିବେ। ତ ଏଇଭଳି ଭାବରେ ଆମେ ଏଇ ଅଧ୍ୟାୟଟିରେ ଅତ୍ୟନ୍ତ ଭୟଙ୍କର କଥା ସବୁ ଦେଖିବାକୁ ପାଉଛୁ। କେବଳ ମାତ୍ର ମଣିଷ ଜାତିକୁ ଯିଏ ଭଲ ପାଇବ, ସେ ହିଁ ଏଇଭଳି କାର୍ଯ୍ୟ କରିପାରିବ। ପ୍ରଭୁ ଯେମିତି ନିଜ ପାଇଁ ନିଜେ ଲେଖୁଛନ୍ତି ଯେ କେବଳ ଦିବ୍ୟ ପ୍ରେମ ଯୋଗୁଁ ହିଁ ଏଇଭଳି ଏକ ଗୁରୁଭାର ବହନ କରିବା ମୋ ପକ୍ଷରେ ସମ୍ଭବ ହୋଇପାରିଛି। ଗତକାଲି ଆମେ ଦେଖୁଥିଲେ ଯେ ଏଇ ମହାନିଶାର ଗର୍ଭରେ ଯେଉଁ ଜାଗାରେ ଅଶ୍ୱପତି ଅଛନ୍ତି, ସେଠାରେ ବିଧାନ ହେଉଛି ଛଳନା ଏବଂ ପ୍ରତାରଣା, ବିଶ୍ୱାସଘାତକତା, ଛଳ କପଟରେ ଭରପୁର ହେଇକି ରହିଛି ସେ ବାତାବରଣ। ସତ୍ୟର ମୁଖା ପିନ୍ଧି ମିଥ୍ୟା ଏଠାରେ ସହାସ୍ୟ ବଦନରେ ଉପସ୍ଥିତ ହେଉଛି। ବନ୍ଧୁ ପରବର୍ତ୍ତୀ ମୁହୂର୍ତ୍ତରେ ଶତ୍ରୁ ବା ଗୁପ୍ତଚର ପାଲଟି ଯାଉଛି। ଏ ବିଷୟରେ ବିଶଦ ଭାବରେ ଆମେ ଗତକାଲି ଆଲୋଚନା କରିଥିଲେ। ଏବଂ ଯେଉଁ ବାହୁଦ୍ୱୟ ଆଲିଙ୍ଗନ କରେ, ସେ ବାହୁର ପଶ୍ଚାତରେ ରହିଥାଏ ଏକ ଛୁରୀ ଆଘାତ କରିବା ପାଇଁ। ହ୍ୱେରେଜ୍ ଆମେ ଦେଖିଛୁ ମାଙ୍କର ଆଲିଙ୍ଗନ କେତେ ଆନନ୍ଦଦାୟୀ। Her clasps turn ecstasy to our pain. ମାଙ୍କର ଆଲିଙ୍ଗନ ଆମର ଦୁଃଖ ଯନ୍ତ୍ରଣାକୁ ପରମୋଲ୍ଲାସରେ ପରିଣତ କରିଦିଏ। ଏଇଟା ଚେତନାର ସେଇ ମାତୃ ଚେତନାର ଶୀର୍ଷାବସ୍ଥା। କିନ୍ତୁ ଏଠାରେ ଯାହାକୁ ବନ୍ଧୁ ବୋଲି ବିଚାର କରାଯାଉଛି, ପ୍ରିୟ ପରିଜନ ବୋଲି ବିଚାର କରାଯାଉଛି, ଆଲିଙ୍ଗନ ପାଇଁ ପ୍ରସାରିତ ହସ୍ତରେ ଏକ ଛୁରିକା ମଧ୍ୟ ରହୁଛି ଆଘାତ କରିବା ପାଇଁ। ଗତକାଲି ତାର ବି ଦୃଷ୍ଟାନ୍ତ ଦେଇଥିଲେ ଇତିହାସ ପୃଷ୍ଠାରୁ, ବ୍ରୁଟସ୍ କେମିତି ପଛପଟୁ ଆଘାତ କରୁଛନ୍ତି ତାଙ୍କର ପ୍ରିୟ ବନ୍ଧୁ ଜୁଲିୟସ୍ ସିଜରଙ୍କୁ। ତ ଏଇଭଳି ଗୋଟେ ଭୟଙ୍କର ଅଭାବନୀୟ ସ୍ଥିତି ରହିଛି ଏଇ ଜଗତରେ। ପୁଣି ଆମେ ଦେଖୁଥିଲେ ଯେ ଏଠାରେ ରହିଛି ମର୍ମ ବେଦନା, ଏଠାରେ ରହିଛି ବିପଦ, ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷକୁ ଆତଙ୍କିତ କରି ରଖିଛି। ସୁରକ୍ଷା ପାଇଁ ଉଦ୍ଦିଷ୍ଟ ବ୍ୟବସ୍ଥା ପରବର୍ତ୍ତୀ ସମୟରେ ଏକ ଭୟଙ୍କର ଜାଲ ରୂପେ ଏଠାରେ ପ୍ରତିଭାତ ହେଉଛି। ଏସବୁ କଥା ଆମେ ଗତକାଲି ଅଧ୍ୟୟନ କରିଥିଲେ 208 ପୃଷ୍ଠାର 15 ନମ୍ବର ଲାଇନ୍ ପର୍ଯ୍ୟନ୍ତ। ଆଜି ଆମେ 208 ପୃଷ୍ଠାର 16 ନମ୍ବର ଲାଇନରୁ ଆମର ଆଲୋଚନାକୁ ଆଗେଇ ନେବା। ଏଠାରେ ପ୍ରଭୁ ଉଲ୍ଲେଖ କରୁଛନ୍ତି, "There was no truce and no safe place to rest. One dared not slumber or put up one's arms. It was a world of battle and surprise." There was no truce. ଟ୍ରୁସ୍ର ଅର୍ଥ ହେଉଛି ଦୁଇଟି ପକ୍ଷ ଯେତେବେଳେ ଯୁଦ୍ଧ କରୁଥାନ୍ତି, ଦୀର୍ଘ ସମୟ ଯୁଦ୍ଧ ହେଲା ପରେ ବା ଅଳ୍ପ ସମୟ ଯୁଦ୍ଧ ହେଲା ପରେ ସେମାନେ ଯଦି ସାମୟିକ ଭାବରେ ବିରତି ଚାହାନ୍ତି, ସେମାନଙ୍କ ଭିତରେ ଗୋଟେ ବୁଝାମଣା ହୁଏ ଏବଂ ତାକୁ ଯୁଦ୍ଧ ବିରତି ବୋଲି ବି ଆମେ କହିପାରିବା। ସାମୟିକ ଭାବରେ, ଅସ୍ଥାୟୀ ଭାବରେ ଯୁଦ୍ଧକୁ ବନ୍ଦ କରିବା। କିନ୍ତୁ ଏଠାରେ ତାକୁ ବ୍ୟାପକ ଅର୍ଥକୁ ବି ଆମେ ନେଇପାରିବା ଯେ ଯୁଦ୍ଧ ବନ୍ଦ ହଉ, ସଂଘର୍ଷ ସଂଘାତ ବନ୍ଦ ହଉ, ସେମିତି କୌଣସି ସନ୍ଧିର ଏଠାରେ ଆଦୌ ସମ୍ଭାବନା ଦେଖାଯାଉନଥିଲା। ପରସ୍ପର ଯେଉଁ ବିରୋଧୀ ତତ୍ତ୍ୱ ରହିଛନ୍ତି, ତାଙ୍କ ଭିତରେ ଯୁଦ୍ଧ ଚାଲିଛି, ତାକୁ ପରବର୍ତ୍ତୀ ଲାଇନରେ ଶ୍ରୀଅରବିନ୍ଦ କହୁଛନ୍ତି। ତ ଏଇଠାରେ ସେମିତି ଗୋଟେ ଯୁଦ୍ଧ ବିରତିର କୌଣସି ସମ୍ଭାବନା ନଥିଲା। And no safe place to rest, ବିଶ୍ରାମ ନେବା ପାଇଁ କୌଣସି ନିରାପଦ ସ୍ଥାନ ନଥିଲା। ଅର୍ଥାତ୍ କୌଣସି ଜାଗାରେ ବି ବ୍ୟକ୍ତି ନିରାପଦ ନୁହଁ ବା କୌଣସି ଜାଗାରେ ଏଠାରେ କେହି ନିରାପଦ ନୁହନ୍ତି। ଆପଦ ପ୍ରତ୍ୟେକ ସ୍ଥାନରେ ପରିପୂର୍ଣ୍ଣ ହୋଇ ରହିଛି, ସବୁ ଜାଗାରେ ବିପଦ ରହିଛି। ପୁଣି ଥରେ ଆମେ ସ୍ମରଣ କରିବା ଯେ ଏଇ ଯେଉଁ ଜଗତର କଥା ଶ୍ରୀଅରବିନ୍ଦ କହୁଛନ୍ତି ଅଶ୍ୱପତିଙ୍କର ଚରିତ୍ର ମାଧ୍ୟମରେ, ଏହା ଆଜି ବି ବିଦ୍ୟମାନ ଏବଂ ଆମେମାନେ ଆମର ଦୈନନ୍ଦିନ ଜୀବନଚର୍ଯ୍ୟା ଭିତରେ, ଘଟଣାବଳୀ ଭିତରେ ଏଭଳି ସବୁ ପରିସ୍ଥିତିର ସମ୍ମୁଖୀନ ହେଉଛୁ। There was no safe place, କୌଣସି ବି ନିରାପଦ ସ୍ଥାନ ନଥିଲା ଯେଉଁଠାରେ ଜଣେ ବିଶ୍ରାମ ନେଇପାରିବ। One dared not slumber or put up one's arms. ଏତେ ଭୟଙ୍କର ସ୍ଥିତି ଥିଲା ଯେ ଜଣେ ଟିକେ ଶୋଇବା ପାଇଁ, ସ୍ଲମ୍ବର ମାନେ ଟିକେ ଆଖି ବୁଜିଦେବା ପାଇଁ, ବିଶ୍ରାମ କରିବା ପାଇଁ ଜଣେ ଯଦି ଚାହିଁବ, ତାହେଲେ ତାହା ବିପଜ୍ଜନକ ଥିଲା। One dared not slumber, ସାହସ କରିପାରୁନଥିଲା, ସାହସ ପାଇ ପାରୁନଥିଲା ଯେ ସେ ଟିକେ ନିଦ୍ରା ଯିବ, ବିଶ୍ରାମ କରିବ। Or put up one's arms, କିମ୍ବା ଅସ୍ତ୍ରଶସ୍ତ୍ରକୁ କୋଉଠି ଥୋଇଦେବ। ଅର୍ଥାତ୍ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ପଦକ୍ଷେପରେ ଏଠାରେ ବିପଦ ରହିଛି ଏବଂ ଜଣକୁ ସବୁବେଳେ ପ୍ରସ୍ତୁତ ହୋଇ ରହିବାକୁ ପଡୁଛି। ଅର୍ଥାତ୍ ଶାନ୍ତି ନାହିଁ, ସ୍ଥିରତା ନାହିଁ, କୌଣସିଠାରେ ବି ନାହିଁ। ଆଜି ମଣିଷ ଜୀବନ ଏମିତି ଗୋଟେ ପରିସ୍ଥିତିରେ, ଏମିତି ଗୋଟେ ଆମେ କ'ଣ କହିବେ ତାକୁ, ସିଚୁଏସନ୍, ଏଭଳି ଗୋଟେ ପରିସ୍ଥିତିରେ ରହିଛି, ଆପଣମାନେ ଚିନ୍ତା କରିପାରିବେ ନାହିଁ ବା ଆମେ ଚିନ୍ତା କରିପାରିବା ନାହିଁ ଯେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଘଟଣା ଘଟିଯାଇପାରେ, ଅଘଟନ ବରଂ ଘଟିଯାଇପାରେ। ରାତିରେ ଶୋଇଥିବେ, ସକାଳୁ ହଠାତ୍ ଦେଖିଲା ବେଳକୁ ବିରାଟ କିଛି ଗୋଟେ ଅଘଟଣ ଘଟି ସାରିଥିବ। ଅତର୍କିତ ଭାବରେ ଆକ୍ରମଣ, ସହର ଉପରେ ଆକ୍ରମଣ, ମଣିଷ ଉପରେ ଆକ୍ରମଣ, ବର୍ବରୋଚିତ ଆକ୍ରମଣ, ଏହାର ଅନେକ ଦୃଷ୍ଟାନ୍ତ ଆମେ ଆମର ଜାଗତିକ ଘଟଣାରେ ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ। କେତେବେଳେ ସ୍କୁଲ ପିଲାଙ୍କୁ ଗୁଳି କରି ମାରି ଦିଆଯାଉଛି ନିର୍ମମ ଭାବରେ, ଏକଥା ଆମେ ଦେଖିଥିଲେ। ତ ଏଇଟା ହେଉଛି ସେମିତି ଏକ ଭୂମି, ଚେତନାର କୁହାଯାଉ ବା ବିରୋଧୀ ଶକ୍ତିର ଏମିତି ଏକ ଭୂମି ଯେ ଯେଉଁଠାରେ ମଣିଷର ଜୀବନ ଆଦୌ ନିରାପଦ ନୁହଁ ଏବଂ ସବୁବେଳେ ପ୍ରସ୍ତୁତ ହୋଇ ରହିବାକୁ ପଡ଼ୁଛି। ଅସ୍ତ୍ର ରଖିଦେଇ ଟିକେ ବିଶ୍ରାମ କରିବା ଏଠାରେ ଆଦୌ ସମ୍ଭବ ହେଉନାହିଁ। It was a world of battle and surprise. ଏହି ଭୂମିଟି ଥିଲା ସତେ ଯେମିତି ଏକ ସଂଗ୍ରାମର ଭୂମି, ସଂଗ୍ରାମର ଜଗତ ଏବଂ ଅଫ୍ ସରପ୍ରାଇଜ, ଏକ ବିସ୍ମୟର ଜଗତ। ଏହି ଜଗତ ଥିଲା ସମର ଓ ବିସ୍ମୟର ଏକ ଜଗତ, ଯୁଦ୍ଧ ଏବଂ ବିସ୍ମୟର ଏକ ଜଗତ। All who were there lived for themselves alone. All warred against all, but with a common hate turned on the mind that sought some higher good. Truth was exiled, lest she should dare to speak and hurt the heart of darkness with her light, or bring her pride of knowledge to blasphemy the settled anarchy of established things. ପ୍ରଥମତଃ ଆମେ ଏଠି ଦେଖିବା ଯେ ଏଇ ଜଗତରେ ରହିଛି ଦି ସେଟଲ୍ଡ ଏନାର୍କି, ଗୋଟେ ସ୍ଥିର ପ୍ରତିଷ୍ଠିତ ନୈରାଜ୍ୟ ବା ଅରାଜକତା ଏଠାରେ ରହିଛି। ଆଜି ବି ଆମେ ଦେଖିବେ ଶୃଙ୍ଖଳା, ନିୟମ, ବିଧାନ କୌଣସି ଜାଗାରେ ନାହିଁ। କେବଳ ଗୋଟିଏ ପାରମ୍ପରିକ ବା ଚିରାଚରିତ ଢାଞ୍ଚାରେ ସବୁ ଚାଲିଛି। ସିନସିୟରିଟି ନାହିଁ, ଆନ୍ତରିକତା ନାହିଁ। କେଉଁଠାରେ ଟ୍ରାଫିକ ନିୟମ ଉଲ୍ଲଂଘନ ହେଉଛି, କେଉଁଠାରେ ପୋଲିସ ଚୋରକୁ ପ୍ରୋତ୍ସାହନ କରୁଛି, କେଉଁଠାରେ ଅଫିସ ଦପ୍ତରରେ ଉପଯୁକ୍ତ କାର୍ଯ୍ୟ ପାଇଁ ଦରମା ପାଇଲା ପରେ ଲାଞ୍ଚ ନିଆଯାଉଛି, କମିଶନୀ କାରବାର ହେଉଛି। ଏ ସବୁ ଗୁଡ଼ାକ ଯଦି ଆମେ ଦେଖିବେ, ଏଇଟା ଗୋଟେ ଅରାଜକତାର ସତେ ଯେମିତି ଭୂମି। ତ ପ୍ରଭୁ ଲେଖୁଛନ୍ତି ଯେ ଏଇ ଯୋଉ ଜଗତ ରହିଛି, all who were there lived, ଯେଉଁ ଜଗତ ସମର ଏବଂ ବିସ୍ମୟରେ ଭରପୁର ହେଇକି ରହିଛି, ସମର ଏବଂ ବିସ୍ମୟର ଜଗତ, ସେଠାରେ ସମସ୍ତେ ତ ବଞ୍ଚୁଛନ୍ତି। All who were there lived for themselves alone, କିନ୍ତୁ ପ୍ରତ୍ୟେକ କେବଳ ନିଜ ପାଇଁ ହିଁ ବଞ୍ଚୁଛନ୍ତି। ଆମ ଓଡ଼ିଆରେ ମଧ୍ୟ ଏମିତି ଗୋଟେ ପ୍ରବାଦ ଅଛି, ଆପେ ବଞ୍ଚିଲେ ବାପର ନାଁ। କେବଳ ନିଜ କଥା ଚିନ୍ତା କରୁଛନ୍ତି, ନିଜେ ବଞ୍ଚିବା କଥା ଚିନ୍ତା କରୁଛନ୍ତି। ଆଜି ମଣିଷ ଜୀବନର ବ୍ୟବହାରକୁ ଆମେ ଦେଖିବା, ଏଇ କଥା ସ୍ପଷ୍ଟ ଭାବରେ ଆମେ ଦେଖିପାରିବା ଯେ ନିଜେ ବଞ୍ଚିବ ବୋଲି, ନିଜେ ସୁରକ୍ଷିତ ରହିବ ବୋଲି, ନିଜେ ସୁବିଧା ଏବଂ ସୁଯୋଗ ଲାଭ କରିବ ବୋଲି ଅନ୍ୟମାନଙ୍କର କଥା ଚିନ୍ତା କରୁନାହିଁ। ଏବଂ ସାମୂହିକ ଭାବରେ ଯଦି ବି ଆମେ ଦେଖିବା, ମଣିଷ ପୃଥିବୀ ପୃଷ୍ଠରେ ବଞ୍ଚିବ ବୋଲି ପ୍ରକୃତିକୁ ନଷ୍ଟ କଲାଣି, ଜୀବକୂଳକୁ ହନ୍ତସନ୍ତ କଲାଣି। କ'ଣ କରୁନାହିଁ ମଣିଷ? ପ୍ରଗତିର ନାଁରେ ଚାରିଥାକିଆ ରାସ୍ତା ତିଆରି ହେବ, ସେଥିପାଇଁ 50 ଶହ ବର୍ଷ, 50 ବର୍ଷ, ଶହ ଶହ ବର୍ଷର ଗଛ ଗୁଡ଼ାକୁ ହଣାଯିବ। ବିକଳ୍ପ ଆଉ କିଛି ବାହାରି ପାରୁନାହିଁ, ଚିନ୍ତା କରାଯାଉ ନାହିଁ। ଜଙ୍ଗଲ ପଦା ହେଇଯାଉଛି ଏବଂ ଆଉ ଗୋଟିଏ ଜାଗାରେ ଜଙ୍ଗଲ ପାଇଁ ଆହ୍ୱାନ ଦିଆଯାଉଛି, ବୃକ୍ଷରୋପଣ ସପ୍ତାହ ପାଳନ କରାଯାଉଛି। କିନ୍ତୁ ବୃକ୍ଷରୋପଣ ସପ୍ତାହ 7 ଦିନ ଗଲା ପରେ ବାକି ଯେଉଁ ରହିଲା 358 ଦିନ, ସେଇ 358 ଦିନ ବୃକ୍ଷ ହନନ କରାଯାଉଛି। ପରିବେଶକୁ ପ୍ରଦୂଷଣ କରିବା ପାଇଁ କଳକାରଖାନା ପ୍ରତ୍ୟେକ ଦିନ ନୂଆ ନୂଆ କଳକାରଖାନା ପ୍ରତିଷ୍ଠିତ ହେଉଛି ଏବଂ ବାୟୁ ପ୍ରଦୂଷଣ ଯୋଗୁଁ ପ୍ରକୃତି ଦୂଷିତ ହେଉଛି, ପରିବେଶ ଦୂଷିତ ହେଉଛି ବୋଲି ଏୟାର କଣ୍ଡିସନ ଘର ଭିତରେ ବସି ବଡ଼ ବଡ଼ ଅଫିସର ହାକିମମାନଙ୍କର ବୈଠକ ହେଉଛି। ତ ଏଇଭଳି ବିଚିତ୍ର ବ୍ୟବହାର ପ୍ରକୃତରେ ଏଇ ଭୂମିରୁ ଆସିଛି ମଣିଷର ଜୀବନକୁ। ଏବଂ ଆମେ ହାରାହାରି ମଣିଷଙ୍କୁ ଯଦି ଦେଖିବା, ତାହେଲେ ଆମେ ପ୍ରକୃତରେ ସେହି ରାତ୍ରିର ଯେଉଁ ଜଗତ ରହିଛି, ସେ ରାତ୍ରିର ଜଗତରେ ହିଁ ବର୍ତ୍ତମାନ ବଞ୍ଚୁଛୁ, ଯେଉଁଠାରେ ମିଥ୍ୟା ରହିଛି, ଯେଉଁଠାରେ ଛଳନା ରହିଛି, ଯେଉଁଠାରେ କପଟତା ରହିଛି, ଯେଉଁଠାରେ ବିଶ୍ୱାସଘାତକତା ରହିଛି, ଯେଉଁଠାରେ ନିଜେ ବଞ୍ଚିବାର ଏକ ଉଦ୍ୟମ କେବଳ ରହିଛି। ନା ତ ପଡ଼ୋଶୀକୁ ଦେଖୁଛୁ, ନା ପରିବେଶକୁ ଦେଖୁଛୁ।
ପରିବେଶ, ପଡ଼ୋଶୀ ସବୁକିଛିକୁ ତୁଚ୍ଛ କରିଦେଇ ନିଜେ କିଛି ସମୟ ପାଇଁ ସୁଖରେ ବଞ୍ଚିବା ପାଇଁ ଆମେ ପ୍ରୟାସ କରୁଛୁ। କିନ୍ତୁ ଏଇଭଳି ବଞ୍ଚିବାର ଅର୍ଥ କ'ଣ? ଗୋଟିଏ ଦିନ ଯଦି ସବୁକିଛି ପ୍ରତିକୂଳ ହୋଇଯାଏ, ସେତେବେଳେ ମୁଁ ବି ବଞ୍ଚିପାରିବି ନାହିଁ, ଏକଥା ମୁଁ ଚିନ୍ତା କରିପାରୁନାହିଁ। ସବୁକିଛି ଥିଲାବେଳେ ମଣିଷ ତାକୁ ବୁଝିପାରେ ନାହିଁ, ଚାଲିଗଲା ପରେ ସେ ତାକୁ ଘାରି ହୁଏ। ଆମେ ସେ ନିର୍ବାସିତର ବିଳାପ ବୋଲି ଗୋଟେ କବିତା ପଢ଼ୁଥିଲେ, ସୋଲିଟରୀ ତାକୁ କୁହାଯାଉଛି। ଦେଖଇ ନେତ୍ର ଯାହା ଚଉଦିଗର, ସେସବୁର ଅଟଇ ମୁଁ ଅଧୀଶ୍ୱର, ମହିମଣ୍ଡଳେ ନାହିଁ ଏମନ୍ତ ଜନ, ମୋ ଅଧିକାର ଲୋଭେ କରିବ ରଣ। ନାଇଁ, ଏକାଙ୍ଗ ଚକ୍ରବର୍ତ୍ତୀ ହେଇକରି ମୁଁ ଥିବି, ଚତୁର୍ଦିଗରେ ଆଉ କେହି ନଥିବେ ଏବଂ ମୁଁ କହୁଥିବି ସାରା ପୃଥିବୀ ହେଉଛି ମୋର, ସାରା ବିଶ୍ୱ ହେଉଛି ମୋର। ଏହାର ଅର୍ଥ କ'ଣ? ତେଣୁ ବର୍ତ୍ତମାନ ମଣିଷର ଜୀବନ ଏକ ଅହଂ ଚେତନାରେ ପରିପୂର୍ଣ୍ଣ ହୋଇ ରହିଛି। ନିଜେ ବଞ୍ଚିବା ପାଇଁ, ଅନ୍ୟକୁ କଷ୍ଟ ଦେବା ପାଇଁ ସେ ଆଦୌ ପଶ୍ଚାତପଦ ହେଉନାହିଁ। ତ ସେଇ କଥା ପ୍ରଭୁ ଏଠାରେ ଉଲ୍ଲେଖ କରୁଛନ୍ତି ଯେ ଯେଉଁମାନେ ସେହି ଜଗତରେ ବାସ କରୁଥିଲେ, all who were there lived for themselves alone, ସେମାନେ କେବଳ ନିଜ ପାଇଁ ହିଁ ବଞ୍ଚୁଥିଲେ। ଅଲ୍ ୱାର୍ ଏଗେନଷ୍ଟ ଅଲ୍, ପ୍ରତ୍ୟେକ ପ୍ରତ୍ୟେକଙ୍କ ସହିତ ଲଢ଼ୁଥିଲେ, କାହା ସହିତ ମେଳ ନାହିଁ। ସମସ୍ତେ ସମସ୍ତଙ୍କ ସହିତ ସତେ ଯେମିତି ଲଢ଼ୁଥିଲେ। But with a common hate turned on the mind that sought some higher good. କିନ୍ତୁ ସମସ୍ତେ ସମସ୍ତଙ୍କ ସାଙ୍ଗରେ ଲଢ଼ୁଥିଲେ, କିନ୍ତୁ ଗୋଟିଏ କମନ୍ ଜିନିଷ ଥିଲା, ସମସ୍ତଙ୍କ ଭିତରେ ଗୋଟେ ସମାନ ଜିନିଷ ଥିଲା। ସେ ସମାନ ଜିନିଷଟା କ'ଣ? ସେ ସମାନ ଜିନିଷ ହେଉଛି ଗୋଟିଏ କମନ୍ ହେଟ୍। ସମସ୍ତେ ଗୋଟେ ସାର୍ବଜନୀନ ଘୃଣା ରହିଛି। କ'ଣ ପାଇଁ? ତାହା ମନ ଭିତରକୁ ପଶି ଆସୁଛି। A common hate turned on the mind, ମନକୁ ପଳେଇ ଆସୁଥିଲା। କ'ଣ ପାଇଁ? That sought some higher good. ଯଦି କେହି କୌଣସି କିଛି ମହତ୍ତର ମଙ୍ଗଳର କଥା ଚିନ୍ତା କରୁଥିଲେ, ତାହେଲେ ତା ପାଇଁ ସମସ୍ତଙ୍କ ଭିତରେ ଆସିଯାଉଥିଲା ଏକ ସାର୍ବଜନୀନ ଘୃଣା। ଓ ଇଏ ତ ସାଧୁ ହେଇଛି, ଇଏ ତ ସଚ୍ଚୋଟ ହେଇଛି, ନାଇଁ ତ କୌଣସି ମଙ୍ଗଳକର କଥା ପାଇଁ ସମସ୍ତଙ୍କ ଭିତରେ ରହିଥିଲା ଏକ ଘୃଣା, ଯେମିତି କୌଣସି ମଙ୍ଗଳକର କଥା ନ ଘଟୁ। ଆଉ କ'ଣ ଘଟୁଥିଲା? Truth was exiled. ଏହି ଜଗତରେ ସତ୍ୟ ନିର୍ବାସିତ ହୋଇ ରହିଥିଲା, ସତ୍ୟକୁ ନିର୍ବାସିତ କରି ଦିଆଯାଇଥିଲା। ଏକ୍ଜାଇଲ୍ଡ, ଏକ୍ଜାଇଲ୍ଡ ମାନେ ନିର୍ବାସିତ କରିବା। Truth was exiled, ସତ୍ୟକୁ ସତ ଯେମିତି ତଡ଼ି ଦିଆଯାଇଥିଲା, ନିର୍ବାସିତ କରି ଦିଆଯାଇଥିଲା। କାହିଁକି? Like lest she should dare to speak. କାରଣ ସତ୍ୟ ଯଦି ଏଠାରେ ରହିବ, ତାହେଲେ ସେ ଯଦି କେତେବେଳେ ସାହସ କରିବ କହିଦେବା ପାଇଁ, ଲେଷ୍ଟ ମାନେ କାଳେ, କାଳେ ସେ ଏକ ଶବ୍ଦ ଉଚ୍ଚାରଣ କରିବା ପାଇଁ ସାହସ କରିବ, ବାକ୍ ଉଚ୍ଚାରଣ କରିବା ପାଇଁ ସାହସ କରିବ, and hurt the heart of darkness with her light. କେତେ ଭୟଙ୍କର କଥା ଦେଖନ୍ତୁ। And hurt the heart of darkness, ଏହି ଜଗତରେ ଯେଉଁ ଅନ୍ଧକାରର ମର୍ମ ରହିଛି, ସେ ଅନ୍ଧକାରର ମର୍ମକୁ, ଅନ୍ଧକାରର ହୃଦୟକୁ ଆଲୋକ ଦ୍ୱାରା କାଳେ ଆଘାତ କରିଦେବ। ସତ୍ୟରେ ରହିଛି ଆଲୋକ। ତେଣୁ ସତ୍ୟ ତାର ଶବ୍ଦ ଉଚ୍ଚାରଣ କରି ଆଲୋକ ବଳରେ ଅନ୍ଧକାରର ହୃଦୟକୁ କାଳେ ଆକ୍ରମଣ କରିଦେବ, କାଳେ ଆଘାତ କରିବ, ସେହି ବିଚାରରେ ଏହି ଜଗତରୁ ସତ୍ୟକୁ ନିର୍ବାସିତ କରାଯାଇଥିଲା। ବର୍ତ୍ତମାନ ଆମେ ଆମର ସାମ୍ପ୍ରତିକ ଜଗତକୁ ଦେଖିବେ। ସାମ୍ପ୍ରତିକ ଜଗତରେ ସତ୍ୟ ଯେମିତି ନିର୍ବାସିତ ହୋଇ ରହିଛି। ଭାରତୀୟ ପରମ୍ପରାରେ ଗୋଟିଏ ଯୁଗ ଥିଲା ଯାହାକୁ ଆମେ ସତ୍ୟ ଯୁଗ ବୋଲି କହୁଛୁ, ଯେଉଁଠାରେ ସତ୍ୟ ହିଁ ଥିଲା। କିନ୍ତୁ ସେତେବେଳେ ବି ଆସୁରିକ ଶକ୍ତି ସକଳ ରହିଥିଲେ। ତ ରାତ୍ରିର ଏଇ ଜଗତ ଯେଉଁଠୁ ଦୁଃଖ ଯନ୍ତ୍ରଣାର ଉଦ୍ଭବ ହେଉଛି, କଷ୍ଟ ବେଦନାର ଉଦ୍ଭବ ହେଉଛି, ଅଶାନ୍ତି ଅସନ୍ତୋଷର ଉଦ୍ଭବ ହେଉଛି, ବିଫଳତା ସବୁ ଯିଏ ଆଣିଦେଉଛି, ସେହି ଜଗତରେ ରହିଥିଲା। ସେହି ଜଗତରୁ ସତ୍ୟକୁ ନିର୍ବାସିତ କରାଯାଇଥିଲା। କାରଣ ସତ୍ୟ ଯଦି ତାର ଶବ୍ଦ ଉଚ୍ଚାରଣ ମାଧ୍ୟମରେ, ତାର ଆଲୋକ ଯୋଗେ କାଳେ ଏହି ଜଗତର ଅନ୍ଧକାରର ଯେଉଁ ହୃଦୟ ରହିଛି ତାକୁ ଆଘାତ କରିଦେବ। Truth was exiled lest she should dare to speak and hurt the heart of darkness with her light, or bring her pride of knowledge to blaspheme the settled anarchy of established thing. କିମ୍ବା ସତ୍ୟ ପାଖରେ ରହିଛି ଆଲୋକ, ସତ୍ୟ ପାଖରେ ରହିଛି ଜ୍ଞାନ। ଯଦି ତାର ଜ୍ଞାନର ଗର୍ବ ଯୋଗେ ସେ ସତେ ଯେମିତି ଯେଉଁ ପ୍ରତିଷ୍ଠିତ ଏନାର୍କି ରହିଛି, ଦୀର୍ଘ ଦିନ ହେଲା ଯେଉଁ ଅରାଜକତା ଏହି ଜଗତରେ ପ୍ରତିଷ୍ଠିତ ହୋଇଛି, ସେଇ ଅରାଜକତାକୁ ପ୍ରତି ସେ ଗୋଟେ ରାଜଦ୍ରୋହ ବା ଧର୍ମଦ୍ରୋହ ଆଣିଦେବ ବୋଲିକିରି ଏଠାରେ ଆଶଙ୍କା କରାଯାଉଥିଲା ଏବଂ ସତ୍ୟକୁ ନିର୍ବାସିତ କରାଯାଇଥିଲା। ତାର ଜ୍ଞାନର ମାହାତ୍ମ୍ୟ ମାଧ୍ୟମରେ ସେ ସ୍ଥିର ପ୍ରତିଷ୍ଠିତ ଅରାଜକତା ବିରୁଦ୍ଧରେ କାଳେ ଅସମ୍ମାନ ପ୍ରଦର୍ଶନ କରିବ। କାରଣ ସତ୍ୟ ଆସିଲେ ତ ସେ ମିଥ୍ୟାଚାରକୁ ଆଦୌ ପସନ୍ଦ କରିବ ନାହିଁ। କିନ୍ତୁ ମିଥ୍ୟାଚାର ଏଇ ଜଗତରେ ଦୀର୍ଘ ଦିନରୁ ପ୍ରତିଷ୍ଠିତ ହୋଇ ରହିଛି। ତେଣୁ ଏହି ଆଶଙ୍କା କରି ସତେ ଯେମିତି ଏଠାରେ ସତ୍ୟକୁ ନିର୍ବାସିତ କରାଯାଇଥିଲା, ଅର୍ଥାତ୍ କୌଣସି ଜାଗାରେ ସତ୍ୟର ଉପସ୍ଥିତି ହିଁ ନଥିଲା, ସବୁକିଛି ମିଥ୍ୟାଚାର। ଏଇଭଳି ଏକ ଭୟଙ୍କର ଜଗତ ହେଉଛି ଏହି ରାତ୍ରିର ଜଗତ। ଏଇ ଦୃଶ୍ୟ ଅଶ୍ୱପତି ଦେଖୁଛନ୍ତି। ବର୍ତ୍ତମାନ ଦୃଶ୍ୟ ପରିବର୍ତ୍ତନ ହେଉଛି, କିନ୍ତୁ ଜୀବନ ଅପରିବର୍ତ୍ତିତ ରହୁଛି, ଅବସ୍ଥା ଅପରିବର୍ତ୍ତିତ ରହୁଛି। ଏଠାରେ ଏଇ ଅଧ୍ୟାୟର ଗୋଟିଏ ସେକ୍ସନ, ଦ୍ୱିତୀୟ ସେକ୍ସନଟି ସରୁଛି, ଆରମ୍ଭ ହେଉଛି ତୃତୀୟ ସେକ୍ସନ। ଆମେ ଆଗରୁ ଏକଥା ଉଲ୍ଲେଖ କରିଥିଲେ ଯେ ଏ ଯେଉଁ ଅଧ୍ୟାୟଟି ରହିଛି 202 ପୃଷ୍ଠାରୁ ନେଇକରି 219 ପୃଷ୍ଠା ପର୍ଯ୍ୟନ୍ତ, ଏଠାରେ ଛଅଟି ସେକ୍ସନ ରହିଛି, ଛଅଟି ଭାଗ ରହିଛି। ତ ଆମେ ଦ୍ୱିତୀୟ ଭାଗଟି ସାରିଲେ, ବର୍ତ୍ତମାନ ତୃତୀୟ ଭାଗକୁ ଆମେ ଦେଖିବା। ପ୍ରଭୁ ଲେଖିଲେ, "Then the scene changed." ତାପରେ ଦୃଶ୍ୟ ପରିବର୍ତ୍ତନ ହେଲା। "But kept its dreadful core, altering its form, the life remained the same." ଆମେମାନେ ନାଟକ ଦେଖିଛୁ, ସିନେମା ଦେଖୁଛୁ, ଗୋଟେ ଭୟଙ୍କର ଭୟସଞ୍ଚାରୀ ଦୃଶ୍ୟ ପରେ ଯେତେବେଳେ ଦୃଶ୍ୟ ପରିବର୍ତ୍ତନ ହୁଏ, ସେତେବେଳେ ତାହା ଟିକେ ଆନନ୍ଦଦାୟକ ହୋଇଥାଏ, କିଛି ହସ ଆମୋଦ ପ୍ରମୋଦ ସେଠାରେ ଥାଏ। ତେଣୁ ଆମକୁ ଟିକେ ଆଶ୍ୱସ୍ତ ଲାଗେ। କିନ୍ତୁ ଏଠାରେ ପ୍ରଭୁ ଲେଖୁଛନ୍ତି ଯେ ଅଶ୍ୱପତି ବର୍ତ୍ତମାନ ଗୋଟିଏ ଦୃଶ୍ୟ ଦେଖୁଥିଲେ, ମିଥ୍ୟା, ଛଳନା, କପଟତା, ନିର୍ବାସିତ ସତ୍ୟର ଏକ ଜଗତ। ବର୍ତ୍ତମାନ ସେ ଦୃଶ୍ୟଟି ବଦଳିଗଲା, ଆଉ ଏକ ଦୃଶ୍ୟ। କିନ୍ତୁ ଦୃଶ୍ୟ ସିନା ବଦଳିଗଲା, but kept its dreadful core, କିନ୍ତୁ ତଥାପି ତା ଭିତରେ ରହିଥିଲା ସେହି ଡ୍ରେଡଫୁଲ ଭୟଙ୍କର ଅବସ୍ଥା, ତଥାପି ତା ଭିତରେ ରହିଥିଲା ସେ ଭୟାବହତା, ସେ ଭୟଙ୍କର ସ୍ଥିତି ତଥାପି ରହିଥିଲା। ଏବଂ କେବଳ ରୂପ ବଦଳିଗଲା, ଏଲଟିଂ it's form, ରୂପରେ କିଛି ପରିବର୍ତ୍ତନ ଘଟିଗଲା, କିନ୍ତୁ the life remained the same. The life remained the same. ଜୀବନଟି ସେମିତି ହିଁ ରହିଲା। ଘୁଷୁରୀକୁ ଗାଧୋଇ ପାଧୋଇ ଆମେ ଏକଦମ ସୁନ୍ଦର ବସ୍ତ୍ର ପିନ୍ଧିକରି ତାକୁ ଯଦି ରଖିବେ, ତାପରେ ଘୁଷୁରୀର ଜୀବନ କେମିତି ହେବ? ପରିଷ୍କାର ପରିଚ୍ଛନ୍ନତା ପ୍ରତି ତାର ଆଗ୍ରହ ହେବ ନା ପୁଣି ଥରେ ପଙ୍କ ଖୋଜିବ, କର୍ଦ୍ଦମ ଖୋଜିବ, କାଦୁଅ ଖୋଜିବ? ତେଣୁ ଅଶ୍ୱପତି ଦେଖୁଛନ୍ତି ଭିନ୍ନ ଏକ ଦୃଶ୍ୟ। ଦୃଶ୍ୟଟା ପରିବର୍ତ୍ତନ ହୋଇଛି, କିନ୍ତୁ ସେହି ଦୁଃଖ, ଯନ୍ତ୍ରଣା, ବେଦନା ତଥାପି ରହିଛି। ରୂପ ଏବଂ ଆକାରରେ ପରିବର୍ତ୍ତନ ହୋଇଛି, କିନ୍ତୁ ଜୀବନ ସେମିତି ଭାବରେ ରହିଛି। ବେଶ ବଦଳିଗଲେ ଚରିତ୍ର ବଦଳେ ନାହିଁ। ଆମେ ପ୍ରତ୍ୟେକ ଦିନ ଆମେ ପୋଷାକ ପରିବର୍ତ୍ତନ କରୁଛୁ, କିନ୍ତୁ ଯେଉଁ ବ୍ୟକ୍ତିତ୍ୱ ଆମର, ସେଇ ବ୍ୟକ୍ତିତ୍ୱ ଆମ ସାଙ୍ଗରେ ରହିଛି। ଠିକ ସେମିତି ଏଠାରେ ରୂପ ଆକାର ବଦଳିଗଲା, କିନ୍ତୁ ଜୀବନ ସେହିପରି ହିଁ ରହିଲା। A capital was there without a state. A capital was there without a state. ଏସବୁ କଥା ବୁଝିବା ଆମ ପାଇଁ ଆକ୍ଚୁଆଲି ବହୁତ କଷ୍ଟସାଧ୍ୟ। ଏହା ହେଉଛି ଯୌଗିକ ଉପଲବ୍ଧିର କଥା ଶ୍ରୀଅରବିନ୍ଦଙ୍କର। ଏ ଅଧ୍ୟାୟ ଆରମ୍ଭ କଲାବେଳେ ମୁଁ ଆପଣଙ୍କୁ କହିଥିଲି, ଆମେମାନେ ଯଦିଓ ଏହା ଦେଖୁଛୁ, ଭୋଗୁଛୁ, କିନ୍ତୁ ତଥାପି ଯେଉଁ ଦାର୍ଶନିକ ଢଙ୍ଗରେ କଥାକୁ ଉପସ୍ଥାପନ କରୁଛନ୍ତି ଶ୍ରୀଅରବିନ୍ଦ, ତାକୁ ବ୍ୟାଖ୍ୟା କରି ବୁଝିବା ଏତେ ସହଜ କଥା ନୁହଁ। ବା ବ୍ୟାଖ୍ୟା ଗୋଟେ ହିସାବରେ କହିଲେ ବ୍ୟାଖ୍ୟା କରାଯାଇପାରିବ ନାହିଁ। ଏହା ଯେମିତି ଅଛି ସେମିତି ହିଁ ଆମକୁ ବୁଝିବାକୁ ପଡ଼ିବ। କାରଣ ଏଇ ଜଗତ ସହିତ ଏଭଳି ମାନେ ଯୋଗ ସାଧନା ଆମେ ଆରମ୍ଭ କରିନାହୁଁ ଏବଂ ଏଇଭଳି ସ୍ଥିତି ଗୁଡ଼ିକ ସହିତ ଆମର କୌଣସି ସ୍ଥୂଳ ପରିଚୟ ବର୍ତ୍ତମାନ ବା ସୂକ୍ଷ୍ମ ପରିଚୟ ସାଧନାରେ ଆମର ପରିଚୟ ସମ୍ଭବ ହୋଇପାରି ନାହିଁ। ତେଣୁ କେବଳ ଆମକୁ ତାକୁ ବୁଝିବାକୁ ହେବ ଏବଂ ଅନୁଭବ କରିବାକୁ ହେବ ଯେ ଚତୁର୍ଦିଗରେ ଆମେ କଥା ଦେଖୁଛୁ। କୌଣସି ଗୋଟେ ଘଟଣାକୁ ଦୃଷ୍ଟାନ୍ତ ଭାବରେ ଉପସ୍ଥାପନ କରି ଏଠାରେ କୁହାଯାଇପାରିବ ନାହିଁ। ଟିକିଏ ଆମେ ଯଦି ପ୍ରତ୍ୟେକ ଦିନର ଘଟଣାକୁ ଦେଖିବେ, ଖବରକାଗଜକୁ ଦେଖିବେ ବା ମଣିଷ ଜୀବନର ଚରିତ୍ରକୁ ଅନୁଧ୍ୟାନ କରିବେ, ଆମେ ଏଇସବୁ ଲକ୍ଷଣ ଗୁଡ଼ାକ ଦେଖିବାକୁ ପାଇବା। A capital was there without a state, ଅର୍ଥାତ୍ ଗୋଟେ ଭିତ୍ତି ନଥାଇକରି ଗୋଟେ ସୌଧ ରହୁଛି। ରାଜ୍ୟଟିଏ ନାହିଁ, କିନ୍ତୁ ରାଜଧାନୀ ରହିଛି। ତେଣୁ କୌଣସି ଏକ ଭିତ୍ତି ନାହିଁ। ଆମେ ଯେଉଁ କହୁ ଶିରୋ ନାସ୍ତି ଶିରୋପୀଡ଼ା, ଆଉ ଗୋଟେ ବି କୁହାଯାଏ ଯେ କିଛି ଗୋଟେ ଭିତ୍ତି ନଥିବ, କିନ୍ତୁ ତା ଉପରେ ଗୋଟେ ସୌଧ ଗଢ଼ା ଯାଇଥିବ। ତ there was no state, ଏଠାରେ କୌଣସି ରାଜ୍ୟ ନାହିଁ, କିନ୍ତୁ there was a capital. A capital was there without a state. It had no ruler, ଏଠାରେ କେହି ବି ଶାସକ ନଥିଲେ। ତାହେଲେ ବ୍ୟବସ୍ଥା କେମିତି ଥିଲା? Only groups that strove, ଗୋଟିଏ ଗୋଷ୍ଠୀ ଥିଲେ ଯେଉଁମାନେ ଏଠାରେ ଉଦ୍ୟମ କରୁଥିଲେ, ପ୍ରୟାସ କରୁଥିଲେ, ବା ଆମେ ଯଦି ଭାବିବା ସେମାନେ ଶାସନ କରୁଥିଲେ ବୋଲି କହିପାରିବା। ଏବଂ ସେମାନେ ଥିଲେ ପ୍ରତିଦ୍ୱନ୍ଦ୍ୱୀ ଗୋଷ୍ଠୀ। ଯଦି ରାଜନୀତି ବିଜ୍ଞାନକୁ ଆମେ ଦେଖିବା, ଏହାକୁ ଓଲିଗାର୍କି ବୋଲି କୁହାଯାଏ। ଓଲିଗାର୍କି, ଗୋଷ୍ଠୀତନ୍ତ୍ର। ଶାସନ ବ୍ୟବସ୍ଥାର ବିକାଶକୁ ଯଦି ଆମେ ଦେଖିବା ମାନବ ଇତିହାସରେ, ମଣିଷର ଇତିହାସରେ, ତାହେଲେ ରାଜତନ୍ତ୍ର ହେଲା, ତାପରେ ଗୋଷ୍ଠୀତନ୍ତ୍ର, ଅମଳାତନ୍ତ୍ର, ସାଧାରଣତନ୍ତ୍ର, ଆମେ ଯେଉଁଟାକୁ ଡେମୋକ୍ରେସି କହୁଛୁ, ସାଧାରଣତନ୍ତ୍ର। ଆଜି ସାରା ପୃଥିବୀରେ ଡେମୋକ୍ରେସି ହେଉଛି the major principle of governance. ଶାସନର ମୁଖ୍ୟ ନୀତି ହେଉଛି ଡେମୋକ୍ରେସି, ସାଧାରଣତନ୍ତ୍ର, ଗଣତନ୍ତ୍ର, ସାଧାରଣତନ୍ତ୍ର, ରିପବ୍ଲିକ ଯେଉଁଟାକୁ କହୁଛୁ। କିନ୍ତୁ ଯେତେବେଳେ ଗୋଟିଏ ଗୋଷ୍ଠୀ ଶାସନ କରନ୍ତି, ତାକୁ କୁହାଯାଏ ଓଲିଗାର୍କି ବା ଗୋଷ୍ଠୀତନ୍ତ୍ର। ତ ଏଠାରେ କେହି ଜଣେ ଶାସକ ନଥିଲେ, କେବଳ ଗୋଟିଏ ଗୋଷ୍ଠୀ ଥିଲେ, ପରସ୍ପର ବିରୋଧୀ ଗୋଷ୍ଠୀ ଥିଲେ, ଯେଉଁମାନେ ଏଠାରେ ଉଦ୍ୟମ କରି ଚାଲିଥିଲେ। He saw a city of ancient ignorance.
Founded upon a soil that knew not light. ଏବଂ ଏହି ପରିବର୍ତ୍ତିତ ଦୃଶ୍ୟରେ ଅଶ୍ୱପତି ଦେଖୁଛନ୍ତି ଯେ ସିଟି ଅଫ୍ ଏନ୍ସିଏଣ୍ଟ ଇଗ୍ନୋରେନ୍ସ, ସେ ଆଦି ଅଜ୍ଞାନତାର ଏକ ସହର ରହିଛି। ଲାଇଫ୍ ଡିଭାଇନରେ ରହିଛି ସେଭେନ ଫୋଲ୍ଡ ଇଗ୍ନୋରେନ୍ସ, ସପ୍ତଧା ଅଜ୍ଞାନତା, seven fold ignorance, seven fold knowledge. ତ ସେଇ ଏନ୍ସିଏଣ୍ଟ ଇଗ୍ନୋରେନ୍ସ, ଆଦି ଅଜ୍ଞାନତାର, ସୁପ୍ରାଚୀନ ଅଜ୍ଞାନର ଏକ ସହର ଏଠାରେ ରହିଥିବା ସେ ଦେଖିଲେ। ଅର୍ଥାତ୍ ଯେଉଁଠାରେ ଅଜ୍ଞାନ ହିଁ ରହିଛି, ଅଜ୍ଞାନତା ହିଁ ରହିଛି। ଏବଂ ସେ ସହର କେମିତି ପ୍ରତିଷ୍ଠିତ ହୋଇଛି? ନାଇଁ, ଫାଉଣ୍ଡେଡ ଅପନ୍ ଏ ସଏଲ୍, ଏଭଳି ଏକ ଭୂମିରେ ଏହା ପ୍ରତିଷ୍ଠିତ ହୋଇ ରହିଥିଲା, that new not light, ଯିଏ ଜ୍ୟୋତି କ'ଣ, ଆଲୋକ କ'ଣ ଯେଉଁ ଭୂମି ଜାଣିନଥିଲା, ଆଲୋକର ଧାରଣା ନଥିବା ଏକ ଭୂମି ଉପରେ ପ୍ରତିଷ୍ଠିତ ହୋଇଥିଲା ପ୍ରାଚୀନ ଅଜ୍ଞାନର ଏହି ସହର। ଏକଥା ଅଶ୍ୱପତି ଦେଖିଲେ। ଶ୍ରୀଅରବିନ୍ଦଙ୍କର ମାଧ୍ୟମରେ ଆମେ ଏଇ ଜଗତ ସବୁ ଭିତରକୁ ପ୍ରବେଶ କରୁଛୁ, ନହେଲେ ଆମ ଭିତରେ ହୁଏତ ସାହସ ନଥିଲା। ନାଇଁ, ଆମକୁ ସୂଚେଇ ଦେଉଛନ୍ତି ଯେ ଚେତନାର ଭିନ୍ନ ଭିନ୍ନ ଭୂମିରେ କେମିତି ଅବସ୍ଥା ସବୁ ରହିଛି। There each in his own darkness walked alone. ଏଥିରେ ତ ଆଲୋକ ହିଁ ନଥିଲା, ତେଣୁ ପ୍ରତ୍ୟେକ ଅନ୍ଧକାର ଭିତରେ ହିଁ ଜୀବନ ବଞ୍ଚୁଥିଲେ। ଅଜ୍ଞାନ ଅନ୍ଧକାର ବୋଲିକରି ଆମେ କହୁଛୁ, ଗୁରୁ ବନ୍ଦନାରେ ଆମେ କହୁନେ, ଅଜ୍ଞାନ ଅନ୍ଧକାରସ୍ୟ ଜ୍ଞାନାଞ୍ଜନ ଶଳାକୟା, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ନିମିଲିତମ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଏଠାରେ ପ୍ରତ୍ୟେକ ଅଜ୍ଞାନରେ ଚାଲୁଥିଲେ, ବାଟ ଚାଲୁଥିଲେ। There each in his own darkness walked alone. ନିଜ ନିଜର ଅନ୍ଧକାରକୁ ଆଧାର କରି ପ୍ରତ୍ୟେକ ନିସଙ୍ଗ ଭାବରେ ଏଠାରେ ଯାତ୍ରା କରୁଥିଲେ, ନିସଙ୍ଗ ଭାବରେ ବଞ୍ଚି ରହିଥିଲେ। There is no friend, କାରଣ ଫ୍ରେଣ୍ଡ ତ ଏନିମି, ଫ୍ରେଣ୍ଡ ତ ସ୍ପାଏ। Only they agreed, କେବଳ ଗୋଟିଏ ଜାଗାରେ ସେମାନେ ସହମତ ହେଉଥିଲେ। କ'ଣ? To differ in evil's paths, ମନ୍ଦର ମାର୍ଗରେ ଅସହମତ ହେବାରେ ସେମାନେ ସହମତ ହେଉଥିଲେ। ଅର୍ଥାତ୍ ସମସ୍ତଙ୍କର ଭିନ୍ନ ଭିନ୍ନ ମନ୍ଦର ମାର୍ଗ ଥିଲା, ଇଭିଲ୍ସ ପାଥ୍, ଅସତ୍ ମାର୍ଗ ସବୁରେ ତ ସମସ୍ତଙ୍କ ଭିତରେ ଗୋଟେ ଭିନ୍ନତା ରହିଥିଲା, କିନ୍ତୁ ଯେତେବେଳେ ଅସତ୍ ମାର୍ଗରେ ଯାଉଛନ୍ତି ସେତେବେଳେ ତାଙ୍କ ଭିତରେ ଗୋଟେ ସହମତତା ଆସିଯାଉଥିଲା। ଦେଖିବେ, ଏଇଟା ଗୋଟେ ସମାଲୋଚନା ନୁହଁ, କିନ୍ତୁ ଏଇଟା ଗୋଟେ ଓପନ ଟ୍ରୁଥ ବୋଲି କୁହାଯାଏ, ନେକେଡ ଟ୍ରୁଥ ବୋଲି କୁହାଯାଏନି। ଆମେ ଦେଖୁଛୁ ଆସେମ୍ବଲିରେ, ପାର୍ଲିଆମେଣ୍ଟରେ କ'ଣ ହେଉଛି, ବିରୋଧୀ ଦଳ ରହିଛନ୍ତି, ଶାସକ ଦଳ ରହିଛନ୍ତି। ଯେତେବେଳେ ଶାସକ ଦଳ କିଛି ଗୋଟିଏ ବ୍ୟବସ୍ଥା ବିଷୟରେ ମତ ଉପସ୍ଥାପନ କରୁଛନ୍ତି, ତାଙ୍କୁ ବିରୋଧୀ ଦଳ ବିରୋଧ କରୁଛନ୍ତି। ଭୋଟ ହେଲା ବେଳକୁ ଦୁଇ ପକ୍ଷକୁ କିଛି କିଛି ଭୋଟ ମିଳୁଛି, କିନ୍ତୁ ଯେତେବେଳେ ତାଙ୍କର ଦରମା ଆଲାଉନ୍ସ କଥା ବଢ଼େଇବା କଥା କ୍ୟାବିନେଟରେ ବା ମନ୍ତ୍ରୀ ଆଲୋଚନା ପ୍ରସଙ୍ଗକୁ ଆସୁଛି, ସେତେବେଳେ ଜଣେ ଗୋଟିଏ ବି ବିରୋଧ ନାହିଁ ଯେ ନାଇଁ ନାଇଁ, ଆମେ ତ ଜନତାର ଶାସକ, ଜନତାଙ୍କର ନେତା, ଜନତାଙ୍କ ସେବା କରିବା ପାଇଁ ଆସିଛୁ, ଆମେ କାହିଁକି ଏମିତି କରିବା, ଏକଥା କେହି ଉଲ୍ଲେଖ କରୁନାହାନ୍ତି। ତାଙ୍କ ପାଇଁ ପେନସନ୍, ତାଙ୍କ ପାଇଁ ଦରମା, ଆଉ 30-40 ବର୍ଷ ଚାକିରି କଲା ଲୋକଙ୍କ ପାଇଁ ମଧ୍ୟ ପେନସନ୍ ନାହିଁ, ଏବଂ ସେମାନେ ଯଦି 5 ବର୍ଷ ପାଇଁ କୌଣସି ପଦପଦବୀରେ ରହିଗଲେ, କ୍ଷମତାକୁ ଆସିଗଲେ, ତାପରେ ତାଙ୍କୁ ଦରମା, କ୍ଷମତା, ପେନସନ୍, ବ୍ୟବସ୍ଥା, ସୁବିଧା ସବୁ ତାଙ୍କୁ ପ୍ରାପ୍ତ ହେବ। ଏଥିରେ ଅସହମତି ନାହିଁ, କିନ୍ତୁ ବାକି ସବୁ କ୍ଷେତ୍ରରେ ଅସହମତି। ଏଠାରେ କହୁଛନ୍ତି, only they agreed to differ in evil's path, ଯେଉଁ ମନ୍ଦର ଯେଉଁ ମାର୍ଗ ସକଳ ରହିଛି, ଅସତର ଯେଉଁ ମାର୍ଗ ସକଳ ରହିଛି, ସେଥିରେ ପରସ୍ପର ପରସ୍ପରର ଭିନ୍ନତା ରହିଛି, କିନ୍ତୁ ତା ସତ୍ତ୍ୱେ ସେମାନେ ସେଥିରେ ସହମତ ହେଉଥିଲେ। ହଁ, ତୁ ତୋର ମନ୍ଦ ରାସ୍ତା ତୁ ନେ, ମୁଁ ମୋର ମନ୍ଦ ରାସ୍ତା ନେଉଛି। ତ ମନ୍ଦ ରାସ୍ତାକୁ ଗ୍ରହଣ କରିବା, ଇଭିଲ୍ ମାର୍ଗକୁ, ଅସତ୍ ମାର୍ଗକୁ ଅନୁସରଣ କରିବା ପାଇଁ ସମସ୍ତେ ସହମତ ଥିଲେ, ଯଦିଓ ସମସ୍ତଙ୍କର ଅସତ୍ ମାର୍ଗ ଭିନ୍ନ ଭିନ୍ନ କଥା। କିଏ ଔଷଧରେ ଅପମିଶ୍ରଣ କରୁଛି ତ କିଏ ମଦରେ ଅପମିଶ୍ରଣ କରୁଛି, କିନ୍ତୁ ଅପମିଶ୍ରଣଟା ଦୁଇଟା ଜାଗାରେ ହଉନି। ଆରେ, ମଦ ତ ଇଟସେଲ୍ଫ ଗୋଟିଏ ଖରାପ ଜିନିଷ, ସେଠାରେ ପୁଣି ଦୂଷିତ ମଦ, ଅପମିଶ୍ରିତ ମଦ। ଔଷଧ ଗୋଟିଏ ଜୀବନକାରୀ, ଜୀବନ ରକ୍ଷାକାରୀ ଗୋଟିଏ ଦ୍ରବ୍ୟ, ସେଥିରେ ଅପମିଶ୍ରଣ, ଖାଦ୍ୟରେ ଅପମିଶ୍ରଣ। ତ ପ୍ରତ୍ୟେକ ସବୁ ବର୍ଗରେ ଆମେ ଦେଖିବେ, ଆମର ଅଧ୍ୟାପକ ମାନଙ୍କ ଜୀବନ ବି ଯଦି ଆମେ ଦେଖିବେ ନାହିଁ, ତୁମେ ତ ଦରମା ପାଉଛ, କଲେଜରେ ପଢ଼ଉଛ, ପୁଣି କୋଚିଂ ଖୋଲୁଛ, କୋଚିଂ କରି କରି ଆଉ ଥରେ ସେଇଠୁ ଅସାଧୁ ଉପାୟରେ ସେଠାରେ ସମୟ ଦେଉଛ, କିନ୍ତୁ ସେଇଠୁ ପଇସା ଅର୍ଜନ ହେଉଛି। କୌଣସି ପ୍ରଫେସନରେ, ପ୍ରଫେସନ ପ୍ରତି, ବୃତ୍ତି ପ୍ରତି ଆନ୍ତରିକତା, ନିଷ୍ଠା ନାହିଁ। ନା ବ୍ୟବସାୟରେ ରହିଛି ନିଷ୍ଠା, ନା ବୃତ୍ତିରେ ରହିଛି ନିଷ୍ଠା, ନା ସେବାରେ ରହିଛି ନିଷ୍ଠା। ଏଇଟା ତ ଦୈନନ୍ଦିନ ଆମେ ଜୀବନରେ ଦେଖୁଛୁ, ଦୈନନ୍ଦିନ ଜୀବନରେ ଦେଖୁଛୁ। କର୍ତ୍ତବ୍ୟ ନିଷ୍ଠା କୌଣସି ଜାଗାରେ ନାହିଁ। So only they agree to differ. ଯିଏ ଯାର ମନ୍ଦ ରାସ୍ତା ଧରିଛ, ସେ ମନ୍ଦ ରାସ୍ତାରେ ଯାଅ, ଆମେ କେହି କାହାକୁ କହିବୁନି। ହଁ, ତୁ ତୋର ମନ୍ଦ ରାସ୍ତାରେ ଯା, ମୁଁ ମୋର ମନ୍ଦ ରାସ୍ତାରେ ଯାଉଛି। ଏଇ ଜାଗାରେ ସେମାନେ ସହମତ, ନହେଲେ ତାଙ୍କ ଭିତରେ ସବୁବେଳେ ରହିଛି ଡିଫରେନ୍ସ ଅଫ୍ ଓପିନିଅନ, ନିସଙ୍ଗତା ରହିଛି, ସେମାନେ ନିସଙ୍ଗ, ଏକାକୀ। They are each in own darkness walked alone. Only they agree to differ in evil's paths, to live in their own way for their own selves. ସେମାନେ କାହିଁକି ସହମତ ହେଉଛନ୍ତି? ଦେଖ, ତୁ ଯାହା କରୁଛୁ କର, ମୋ କ୍ଷେତ୍ରରେ ତୁ ହସ୍ତକ୍ଷେପ କରିବୁ ନାହିଁ। To live in their own way, ନିଜ ଧାରାରେ ଜୀବନ ବଞ୍ଚିବା ପାଇଁ, ଫର୍ there own self, ନିଜର ସ୍ୱାର୍ଥ ପାଇଁ, ନିଜ ଧାରାରେ ଜୀବନ ବଞ୍ଚିବା ପାଇଁ ମିଥ୍ୟାର ମାର୍ଗକୁ ସମସ୍ତେ ଅନୁସରଣ କରୁଛନ୍ତି ଏବଂ ସେ ମିଥ୍ୟାର ମାର୍ଗ ଅନୁସରଣ କରିବା ପାଇଁ ଏକ ସହମତିତା ରହିଛି। ନହେଲେ କାହା ସହିତ କାହାରି ମେଳ ନାହିଁ, ତାଳମେଳ ନାହିଁ, ବନ୍ଧୁ ସହୋଦର ଭାବ ନାହିଁ। କେବଳ ମିଥ୍ୟାର ମାର୍ଗକୁ ଅନୁସରଣ କରିବା ପାଇଁ ସମସ୍ତେ ରାଜି ହେଇଛନ୍ତି। ହଁ, ଠିକ, ତୁ ଯେଉଁ ରାସ୍ତା ଧରିଛୁ ତୋର ରାସ୍ତା ଠିକ, ମୁଁ ମୋର ରାସ୍ତା ଠିକ। To live in their own way for their own selves or to enforce a common lie and wrong. କିମ୍ବା ସେମାନେ ଆଉ କୋଉଥିରେ ସହମତ ହୋଇଛନ୍ତି? Or to enforce a common lie and wrong, ଏକ ସାଧାରଣ ସର୍ବଗ୍ରହଣ ଯୋଗ୍ୟ ଏକ ମିଥ୍ୟାକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ଭୁଲ ଭ୍ରାନ୍ତିକୁ ଏଠାରେ ପରିଚାଳିତ କରିବା ପାଇଁ ତାଙ୍କ ଭିତରେ ସହମତିତା ରହିଛି। ଏକ ସାର୍ବଜନୀନ ମିଥ୍ୟା ଏବଂ ଭ୍ରାନ୍ତି, ତାକୁ ଜୋର ଜବରଦସ୍ତ ପ୍ରଚଳନ କରିବା ପାଇଁ ଏଠାରେ ରହିଛି ଏକ ସହମତିତା। ତାପରେ ଚମତ୍କାର କଥା କହୁଛନ୍ତି ପ୍ରଭୁ, There ego was lord upon his peacock seat, and falsehood sat by him his mate and queen. The world turned to them as heaven to truth and God. ଏହି ଜଗତରେ କ'ଣ ହେଇଛି ନାଇଁ, their ego was lord, ego capital, ଅହଂ ହେଉଛି ଏଇ ଜଗତର ପ୍ରଭୁ, ଏଇ ରାଜ୍ୟର ମାଲିକ। ମୟୂର ସିଂହାସନ ଉପରେ ଅଧିଷ୍ଠିତ ହୋଇଛି, ଆସୀନ ହୋଇଛି। ମୟୂର ସିଂହାସନ କଥା ଆମେ ସମସ୍ତେ ଜାଣୁ। ଶାହଜାହାନଙ୍କ ସମୟ ନିର୍ମିତ ହୋଇଥିଲା ଅତ୍ୟନ୍ତ ବ୍ୟୟବହୁଳ ଏକ ରାଜସିଂହାସନ। ତାହା ଥିଲା ଭାରତୀୟ ଭାସ୍କର୍ଯ୍ୟର, ସ୍କଲ୍ପଚରର ଏକ ଅପୂର୍ବ ନିଦର୍ଶନ। କୁହାଯାଏ ପରବର୍ତ୍ତୀ ସମୟରେ ତାକୁ ଲୁଣ୍ଠନ କରାଗଲା, ନାଦିର ଶାହ ଲୁଣ୍ଠନ କଲେ, ଇଂରେଜମାନେ ଲୁଣ୍ଠନ କଲେ ଏବଂ କେତେକ କହନ୍ତି ବ୍ରିଟିଶ ମ୍ୟୁଜିୟମରେ ଏହା ବର୍ତ୍ତମାନ ବି ଅଛି। ତାକୁ ଫେରାଇ ଆଣିବା ପାଇଁ ବିଭିନ୍ନ ସମୟରେ ଚେଷ୍ଟା କରାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ମୟୂର ସିଂହାସନ ଆମକୁ ଆଉ ପ୍ରାପ୍ତ ହୋଇନାହିଁ। ତେଣୁ ଏଠାରେ ପ୍ରତୀକାତ୍ମକ ଭାବରେ କୁହାଯାଇଛି, ଏକ ଆଡ଼ମ୍ବରପୂର୍ଣ୍ଣ ସିଂହାସନ ଉପରେ ଅଧିଷ୍ଠିତ ହୋଇଛି ଶାସକ ଭାବରେ କିଏ? ଇଗୋ, ଅହଂ। ଏଇଟାକୁ ବୁଝିବା ପାଇଁ ଆମକୁ ବେଶୀ କଷ୍ଟ କରିବାକୁ ପଡ଼ିବ ନାହିଁ। ଆମେ ନିଜେ ନିଜକୁ ଯେତେବେଳେ ବିଶ୍ଳେଷଣ କରିବା, ଦେଖିବା ଯେ ଆମେ ସମସ୍ତେ ଆମ ଜୀବନକୁ ପରିଚାଳିତ କରିବା ପାଇଁ ଅହଂକୁ ଶାସନ ଦାୟିତ୍ୱ ଦେଇଛୁ ଏବଂ ଅହଂ ତା ପାଇଁ ଗୋଟେ ଆଡ଼ମ୍ବରପୂର୍ଣ୍ଣ ପରିବେଶ ସୃଷ୍ଟି କରିଛି ଏବଂ ହୁକୁମାତି କରୁଛି। There ego was lord upon his peacock seat. ବର୍ତ୍ତମାନ ରାଜାଟି ତ ଅଛି, ଅହଂ ତ ରାଜା ହେଇଗଲା। ବର୍ତ୍ତମାନ ତାର ସହଚରୀ ଏବଂ ରାଣୀ କିଏ ନାଇଁ? ଆଣ୍ଡ ଫଲସୁଡ୍, ସେ ଫଲସୁଡ୍କୁ ମଧ୍ୟ କ୍ୟାପିଟାଲ ଏଫ୍ କଲେ ଶ୍ରୀ ଅରବିନ୍ଦ। ଏକ ପରମ ମିଥ୍ୟା, ଏକ ଚରମ ମିଥ୍ୟା। ସେଟ୍ ବାଇ ହିମ୍, ବାମାଙ୍ଗୀ ହୋଇ ବସିଛି ରାଜାଙ୍କର ରାଣୀ। ଦେଖିବେ ରାଜଦରବାର ଗୁଡ଼ିକ ଯେଉଁ ଦୃଶ୍ୟ ଦେଖିବେ, ରାଜଦରବାର ଦୃଶ୍ୟରେ ରାଜା ବସିଥିବେ, ତାଙ୍କ ପାଇଁ ସିଂହାସନ ଏବଂ ତାଙ୍କର ବାମ ପାର୍ଶ୍ୱରେ ଥିବେ ତାଙ୍କର ରାଣୀ। ତ ରାଣୀ ରୂପରେ ଏଠାରେ ଅହଙ୍କାରର ରାଣୀ ରୂପରେ କିଏ ରହିଛି ନା ଫଲସୁଡ୍, ମିଥ୍ୟାଚାର। And falsehood said by him, his mate, ତାଙ୍କର ସହଚରୀ ବା ଅହଙ୍କାରର ସହଚରୀ ଏବଂ ଅହଙ୍କାରର ରାଣୀ ଭାବରେ ସେଠାରେ ରହିଛି କିଏ? ଫଲସୁଡ୍, ମିଥ୍ୟାଚାର। The world turned to them as heaven to truth and God. Heaven, ସ୍ୱର୍ଗ। ସ୍ୱର୍ଗ ଯେମିତି ସତ୍ୟ ଓ ଭଗବାନଙ୍କ ଆଡ଼କୁ ମୁହାଁଇଥାଏ ସବୁବେଳେ, ଠିକ୍ ସେମିତି the world turned to them, ଏଇ ଜଗତ ତାଙ୍କ ଆଡ଼କୁ ସେମିତି ମୁହାଁଇକି ରଖିଥିଲା। ଅର୍ଥାତ୍ ଏଇ ଜଗତ ହେଉଛି ମିଥ୍ୟା ଏବଂ ଅହଙ୍କାରରେ ପରିପୂର୍ଣ୍ଣ ଏକ ଜଗତ। ଅହଙ୍କାର ଏଠାରେ ଏତେ ପ୍ରବଳ ମାତ୍ରାରେ ଅଛି, ଆତ୍ମୋଦ୍ଧତ ଆତ୍ମ ଉଦ୍ଧତ ଭାବ ଏଠାରେ ଏତେ ପ୍ରବଳ ରହିଛି ଯେ କେହି କାହାକୁ ମାନିବା ପାଇଁ, କେହି କାହା ପାଖରେ ମୁଣ୍ଡ ନୁଆଇବା ପାଇଁ ଆଦୌ ରାଜି ନୁହନ୍ତି। ନନ୍। ତ ଏଇ ଜଗତ ହେଉଛି ଏମିତି ଏକ ଜଗତ। Injustice justified by firm decrees. The sovereign weights of errors legalized straight. But all the weights were false and none the same. Ever she watched with her balance and assured, lest any sacrilegious word expose the sanctified formulas of her old misrule. Injustice justified by firm decrees. ଜଷ୍ଟିସକୁ justify କରିବା ଏହା ହେଉଛି ବିଧାନ ନାଇଁ, ଯାହା ପ୍ରକୃତରେ ନ୍ୟାୟ ତାକୁ ହିଁ ନ୍ୟାୟସଙ୍ଗତ ବୋଲି ଘୋଷଣା କରାଯିବା କଥା। କିନ୍ତୁ ଏଇ ରାଜ୍ୟରେ କ'ଣ ହେଇଛି ବା ଏଇ ଭୂମିରେ କ'ଣ ହେଇଛି, ଏଇ ଜଗତରେ କ'ଣ ହେଇଛି? ଇନଜଷ୍ଟିସ୍ ଜଷ୍ଟିଫାଏଡ୍, ଯାହା ଅନ୍ୟାୟ ତାହାକୁ ଏଠାରେ ଯଥାର୍ଥ ବୋଲି ଦୃଢ଼ ସାବ୍ୟସ୍ତ କରାଯାଇଛି ବାଇ ଫାର୍ମ ଡିକ୍ରିଜ୍, ଅଟଳ ଆଦେଶ ବଳରେ। ସତେ ଯେମିତି କିଏ କହିଛି ନାଇଁ, ଏହା ହିଁ ହେଉଛି ପ୍ରକୃତରେ ନ୍ୟାୟ, ଅନ୍ୟାୟ ହେଉଛି ପ୍ରକୃତରେ ନ୍ୟାୟ। ନିଜର ବ୍ୟକ୍ତିଗତ ଜୀବନରେ ନ ଘଟିଲେ ଆମେ କେହି ଜାଣିପାରିବା ନାହିଁ। ନହେଲେ ଆମେ ଦେଖିବେ ଯେ ନ୍ୟାୟାଳୟ ଗୁଡ଼ିକରେ, ବିଚାରାଳୟ ଗୁଡ଼ିକରେ ଯାହା ସବୁ ବିଚାର କରାଯାଉଛି ତାହା ପ୍ରକୃତରେ ଦୋଷୀକୁ ଅଭିଯୁକ୍ତ ଭାବରେ ଗ୍ରହଣ କରାଯାଉଛି ନା ଅନେକ ସମୟରେ ଦୋଷୀ ବି ନିର୍ଦ୍ଦୋଷ ଭାବରେ ଖଲାସ ହେଉଛି।
ଯଦି ସେଠାରେ ପ୍ରକୃତ ନ୍ୟାୟ ଥାଆନ୍ତା, ତାହେଲେ ଦୋଷୀମାନେ ନିର୍ଦ୍ଦୋଷରେ ଖଲାସ ହୁଅନ୍ତି ନାହିଁ। କସବ ଭଳି ଜଣେ ଆତଙ୍କବାଦୀକୁ ଦଣ୍ଡ ଦେବା ପାଇଁ, ଅଫଜଲ ଗୁରୁ ଭଳି ଜଣେ ଆତଙ୍କବାଦୀକୁ ଦଣ୍ଡ ଦେବା ପାଇଁ ବର୍ଷ ବର୍ଷ ଲାଗନ୍ତା ନାହିଁ, କୋଟି କୋଟି ଟଙ୍କା ଖର୍ଚ୍ଚ ହୁଅନ୍ତା ନାହିଁ ଏବଂ ତାଙ୍କୁ ଏସ୍ ଆରାମ ଆଡ଼ମ୍ବରରେ ରଖିବା ପାଇଁ ପଡ଼ନ୍ତା ନାହିଁ। ଆମେ ସମସ୍ତେ ଜାଣିଛୁ, ନ୍ୟାୟ ବ୍ୟବସ୍ଥା ଦେଖୁଛୁ, ଯେଠାରେ ଅନ୍ୟାୟକୁ ନ୍ୟାୟ ଭାବରେ ପ୍ରତିଷ୍ଠିତ କରିବା ପାଇଁ ପ୍ରୟାସ ଚାଲିଛି ଏବଂ ଅନ୍ୟାୟ ସକଳ ନ୍ୟାୟ ଭାବରେ ପ୍ରତିଷ୍ଠିତ ହୋଇଛନ୍ତି। ଅତି ସହଜରେ ପୁଣି ଆମେ କହିବୁ ଜୋର ଜାର ମୁଲକ ତାର। ସୁନ୍ଦର ଭାବରେ ଅନ୍ୟାୟ କେମିତି ନ୍ୟାୟରେ ହୁଏ, ମୁଁ ଅନେକ ଥର ଦୃଷ୍ଟାନ୍ତ ଦେଇଛି ଯେ ଆମର ବ୍ୟବସ୍ଥା କେମିତି। ଆମେ ଦେଖିବେ ଯେ ଗୋଟେ ଖବରକାଗଜ ଥରେ ବାହାରିଲା ଯେ ଗୋଟେ କୃଷ୍ଣସାର ମୃଗ, ଯେଉଁଟା ଗୋଟେ ସଂରକ୍ଷିତ ପଶୁ, ତାକୁ ଆମର ସିନେମା ସେଲିବ୍ରିଟି ସଲମାନ ଖାଁ ଶିକାର କଲେ, ଦୋଷୀ ଭାବରେ ତାଙ୍କୁ ନିଆଗଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ନିର୍ଦ୍ଦୋଷରେ ଖଲାସ ହେଲେ। ଆଚ୍ଛା, ଶିକାର କରିବା ତ ସତ, ତ ଆଇନର ଏମିତି କ'ଣ ଫାଙ୍କ ବାଟ ଅଛି, ଗଳା ବାଟ ଅଛି ଯେ ନିର୍ଦ୍ଦୋଷରେ ତାଙ୍କୁ ଖଲାସ କରି ଦିଆଗଲା? ତା ପରଦିନ ସୁନ୍ଦର ଖବରକାଗଜଟିଏ, ଖବରକାଗଜ ହଉ ବା ନ୍ୟୁଜ୍ରେ, ମାନେ ଖବରକାଗଜରେ ବୋଧେ ମୁଁ ପଢ଼ିଲି, ବା ଏମିତି ଗୋଟେ କିଛି ବ୍ୟଙ୍ଗ ଯେଉଁ ଥାଏ, ବ୍ୟଙ୍ଗ ସମାଲୋଚନାମୂଳକ ଯେଉଁ ବାର୍ତ୍ତା ଗୁଡ଼ାକ ଥାଏ, ସେଠାରେ ମୁଁ ପଢ଼ିଲି, ହଁ, ସେ ତ ସେଲିବ୍ରିଟି, ସେ ଏତେ ବଡ଼ ମହାନ ସିନେ ନେତା, ଅଭିନେତା, ସେ ବା କାହିଁକି ଏମିତି ଗୋଟେ ନିରୀହ ପ୍ରାଣୀକୁ ଶିକାର କରିବେ? ବୋଧହୁଏ ସେ ଜଙ୍ଗଲକୁ ବୁଲିବା ପାଇଁ ଯାଇଥିଲେ ଏବଂ ଯେମିତି ସେଲିବ୍ରିଟିମାନଙ୍କୁ ଦେଖିବାକୁ ଭିଡ଼ ଲାଗେ, ଠିକ୍ ସେମିତି ସଲମାନ ଖାଁଙ୍କୁ ହଠାତ୍ ଜଙ୍ଗଲ ଭିତରେ ଦେଖି କୃଷ୍ଣସାର ମୃଗଟି ଆତ୍ମବିଭୋର ହୋଇ ହୃଦଘାତରେ ହୁଏତ ମରିଗଲା, ହାର୍ଟ ଆଟାକ୍ ହେଇଗଲା ତାର। ତାମାନେ ଆରେ ସଲମାନ ଖାଁ ବୋଲି ସେ ହାର୍ଟ ଫେଲ୍ ହେଇକରି ମରିଗଲା। ହିଟ୍ ଆଣ୍ଡ ରନ୍ ବି ହେଲା, ଆମେ ଦେଖିଲେ ମଦ ପିଇ ଗାଡ଼ି ଚଲେଇକରି ଫୁଟପାଥରେ ଶୋଇଥିବା ଲୋକଙ୍କୁ ତାଙ୍କ ଉପରେ ଗାଡ଼ି ମଡ଼େଇ ଦିଆଗଲା, ସେଥିରୁ ବି ସେ ମୁକ୍ତ ହୋଇଗଲେ ଏବଂ ଆମେ ଖୁସିରେ ଆଜି ପର୍ଯ୍ୟନ୍ତ ତାଙ୍କୁ ସେଲିବ୍ରିଟି କହିକରି ସମ୍ମାନ ଜଣାଉଛୁ। ଟିକିଏ ବି କୌଣସି ଜାଗାରେ ତାଙ୍କ ପ୍ରତି ଆମ ଭିତରେ ଇଏ ନାହିଁ। ସେଟା କେମିତି ଏଇଟା ନ୍ୟାୟ ବ୍ୟବସ୍ଥାରେ ଫାର୍ମ ଡିକ୍ରିଜ୍ ଦୃଢ଼ ଭାବରେ ଘୋଷଣା କରି ଦିଆଗଲା ନାହିଁ, ଏମିତି ବ୍ୟକ୍ତି, ଦୋଷ କରିଥିବା ବ୍ୟକ୍ତି, ଅପରାଧ କରିଥିବା ବ୍ୟକ୍ତି, ସେ ପ୍ରକୃତରେ ଦୋଷୀ ନୁହନ୍ତି। ସ୍ପଷ୍ଟ ଦେଖାଯାଉଛି, ଆଖିକୁ ଜଣାଯାଉଛି, ତଥାପି ଆଇନର ଗଳା ବାଟ ରହିଛି ଯେଉଁଠାରେ ଦୋଷୀଟିଏ ନିର୍ଦ୍ଦୋଷ ଭାବରେ ଘୋଷିତ ହେଉଛି ଏବଂ ମୁକ୍ତ ଭାବରେ ବିଚରଣ କରୁଛି। କିଭଳି ଏକ ବ୍ୟବସ୍ଥା ଏଇଟା! ଏବଂ ନିର୍ଦ୍ଦୋଷ ଦୋଷ କରିସାରିଲା ପରେ ନିର୍ଦ୍ଦୋଷ ଭାବରେ ବଞ୍ଚିକରି ତଥାପି ନିଜର ପ୍ରତିଷ୍ଠାକୁ ଜାହିର କରୁଥିବା ବ୍ୟକ୍ତି କ'ଣ ମିଥ୍ୟାଚାର ଭିତରେ ଜୀବନ ବଞ୍ଚୁନାହାନ୍ତି? ଏଇଟା ତ ସେଇ ଜଗତ, ଯୋଉ ଜଗତର କଥା ଶ୍ରୀଅରବିନ୍ଦ କହୁଛନ୍ତି। ଏଇ ଜଗତ କ'ଣ ଆମେ ଚତୁଃପାର୍ଶ୍ୱରେ ଦେଖୁନାହୁଁ? Injustice justified by firm decrees, the sovereign weights of errors legalized trade. But all the weights are false, were false and none the same. Ever she watched with her balance and a sword, lest any sacrilegious word expose the sanctified formulas of her old misrule. The sovereign weights of errors legalized trade, errors legalized trade. ଏହି ଜଗତରେ ରହିଛି ଭ୍ରାନ୍ତିର ଆଇନ ସମ୍ମତ ଏକ ବ୍ୟାପାର, ଭ୍ରାନ୍ତିର ଆଇନ ସମ୍ମତ ବ୍ୟାପାର, ତାକୁ ଲିଗାଲାଇଜ କରାଯାଇଛି, ଏରର୍ସ ଲିଗାଲାଇଜ ଟ୍ରେଡ୍। ଏବଂ ସେ ବେପାରକୁ ପରିଚାଳନା କରିବା ପାଇଁ ରହିଛି ଦି ସୋଭରିନ୍ ୱେଟ୍ସ, ସାର୍ବଭୌମ ମାପ ସକଳ, ବଟକରା ୱେଟ୍ସ ଆଣ୍ଡ ମେଜର ପାଇଁ ଆମେ ଯେଉଁଟା କହୁଛୁ। ଆମେ ଯେତେବେଳେ ଟ୍ରେଡ୍କୁ ଆସିବା, ଯଦି ପର୍ଟିକୁଲାର ଲିଗାଲାଇଜ ଟ୍ରେଡ୍, ଯେଉଁ କଥା କିଛି ସମୟ ପୂର୍ବରୁ କହୁଥିଲି, କୌଣସି ବ୍ୟବସାୟ ଦେଖନ୍ତୁ ଆପଣ, କୌଣସି ବ୍ୟବସାୟରେ ସାଧୁତା ନାହିଁ, ସଚ୍ଚୋଟତା ନାହିଁ।
ଖାଦ୍ୟ ନାଁରେ ଅଖାଦ୍ୟ ପରିବେଷଣ କରାଯାଉଛି। ପେଟ୍ରୋଲରେ ଅପମିଶ୍ରଣ, ଖାଦ୍ୟଦ୍ରବ୍ୟରେ ଅପମିଶ୍ରଣ, ଔଷଧରେ ଅପମିଶ୍ରଣ, ବେପାର ବଢ଼ିବ ବୋଲି, ବାଣିଜ୍ୟ ବଢ଼ିବ ବୋଲି ପନିପରିବାରେ ନାନା ପ୍ରକାରର କୃତ୍ରିମ ଉପାୟ ଅବଲମ୍ବନ କରାଯାଉଛି। ସମୟ ପୂର୍ବରୁ ତାକୁ ପାକଳ କରି ଦିଆଯାଉଛି, କେମିକାଲ ଦିଆଯାଉଛି, ଚକଚାକ କରି ଦିଆଯାଉଛି, ବିକ୍ରି ହେଉଛି। ବିଭିନ୍ନ ସମୟରେ ତ ଏଇ ଆସୁଛି, ବ୍ଲଗ ଗୁଡ଼ାକ ଆସୁଛି, ୟୁଟ୍ୟୁବରେ ଆସୁଛି, ଏସବୁ ଆମେ ଦେଖୁଛୁ, ଜାଣୁଛୁ, କିନ୍ତୁ କିଛି ଉପାୟ ନାହିଁ, କିଛି ଉପାୟ ନାହିଁ। ଲିଗାଲାଇଜଡ ଏଇ ଏରର୍ସ, ଲିଗାଲାଇଜଡ ଟ୍ରେଡ୍, ଭ୍ରାନ୍ତିର ଏହା ହେଉଛି ଗୋଟେ ଆଇନ ସମ୍ମତ ବେପାର। ସତେ ଯେମିତି ଏଇ ଅପମିଶ୍ରଣଟାକୁ ବି ଲିଗାଲାଇଜ କରିଦିଆଯାଇଛି। ଯେମିତି ଗୋଟିଏ ସମୟରେ ପିସି, ପର୍ସନାଲ କମିଶନକୁ ଲିଗାଲାଇଜ କରାଯାଇଥିଲା। ନାଇଁ, ଇଞ୍ଜିନିୟରଟିଏ, ପାର୍ଟିକୁଲାରଲି ଇଞ୍ଜିନିୟରିଂ କ୍ଷେତ୍ରରେ, ଇଞ୍ଜିନିୟରମାନଙ୍କ କ୍ଷେତ୍ରରେ, ନିର୍ମାଣ କ୍ଷେତ୍ରରେ ପିସି ବ୍ୟବସ୍ଥା, ସେଟା ପୁରା ଖୁଲ୍ଲମ ଖୁଲ୍ଲା ପିସି, ସେଟାକୁ ଲାଞ୍ଚ କୁହାଯାଉଥିଲା ନା, ପିସି, ପର୍ସନାଲ କମିଶନ। ଆରେ ତମେ ତ ସେ କାମ କରିବ, ସେଥିପାଇଁ ଦରମା ପାଇବ, ତାପରେ ପିସି କ'ଣ? ଏ ପିସି ବେପାର ଗୋଟେ ଚାଲିଛି, ଏଠି ଲିଗାଲାଇଜଡ, ସେଟା ଲିଗାଲାଇଜଡ ହେଇଯାଇଛି। The sovereign weights of errors legalized trade. But all the weights were false. କିନ୍ତୁ ସେ ଯେଉଁ ମାପ ସକଳ ରହିଛି, ଆପଣ ଦେଖିବେ ଏକଦମ ସେଇ ସ୍ତରକୁ, ଯେଉଁ ସ୍ତର, ଯେଉଁ କଥା ଶ୍ରୀଅରବିନ୍ଦ ଲେଖୁଛନ୍ତି, ତାର ପ୍ରତୀକକୁ ନ ଯାଇକରି ଆମେ ତାର ସ୍ଥୂଳ ଦିଗଟିକୁ ବି ଦେଖିବେ ଯେ ଏଠାରେ ଯେଉଁ ବଟକରା ମାନ ଅଛି, ମାପ ଗୁଡ଼ାକ ଅଛି, ସେ ମାପରେ ଏଡଲ୍ଟରେସନ ହଉନାହିଁ। ଆଗକାଳ ଯେତେବେଳେ ଏ ଯେଉଁ କେଜି ମାପ ଗୁଡ଼ାକ ଥିଲା, କେଜି ବଟକରା, ଅଧା କେଜି ବଟକରା, 200 ଗ୍ରାମ, 100 ଗ୍ରାମର ବଟକରା ଗୁଡ଼ାକ ନାଇଁ, ସେଇ ବଟକରାରୁ କ'ଣ କ'ଣ କେମିତି ସେ ଯେଉଁ ଗୋଟେ ଲୁହାର ଓଜନ ଥାଏ, ତାକୁ କାଢ଼ି ଆଣିକି ତା ଭିତରେ ସୀସା କିଏ ପୂରେଇ ଦେଇଥାଏ ତ ଆଉ କିଏ କ'ଣ କରିଦେଇଥାଏ। ତେଣୁ ଗୋଟେ ଏଟାକୁ ନିୟନ୍ତ୍ରଣ କରିବା ପାଇଁ ୱେଟ୍ ଆଣ୍ଡ ମେଜର୍ସ ଗୋଟେ ଡିପାର୍ଟମେଣ୍ଟ ରହିଛି। ଆଚ୍ଛା, ଯଦି ଆମ ଭିତରେ ୱେଟ୍ ଆଣ୍ଡ ମେଜରକୁ ଫାଙ୍କି ଦେବା ପାଇଁ କିଛି ନଥାନ୍ତା, ତାହେଲେ ୱେଟ୍ ଆଣ୍ଡ ମେଜର ଡିପାର୍ଟମେଣ୍ଟ ରହନ୍ତା କାହିଁକି? ସେମାନଙ୍କର କାମ ହେଲା ଓଜନ ମାପକୁ ସେମାନେ ତଦାରଖ କରିବେ ମଝିରେ ମଝିରେ। ଆଚ୍ଛା, ତଦାରଖ କଲେ ସେମାନେ କ'ଣ କରୁଛନ୍ତି? ବେଚାରା ବ୍ୟବସାୟୀ ମାନଙ୍କର ଯେଉଁ ତରାଜୁ, ନିକିତି, ବଟକରା ଅଛି, ତାକୁ ଆଣି ସିଜ୍ କରିକି ଧରି ଆସୁଛନ୍ତି। ପୁଣି ସେ ଯେତେବେଳେ କିଛି ଲାଞ୍ଚ ଖୁଞ୍ଚ ଦଉଛି, ତାକୁ ଛାଡ଼ି ଦଉଛନ୍ତି। ତ କିଏ ଫାଙ୍କୁଛି, କିଏ କ'ଣ କରୁଛି, ଆମେ ସବୁ କଥା ସମସ୍ତେ ଜାଣୁଛୁ, କିନ୍ତୁ କୌଣସି ଉପାୟ ନାହିଁ। ପ୍ରକୃତିରେ କେହି କାହାକୁ ଆମେ ଅଙ୍ଗୁଳି ଦେଖାଇ ପାରିବା ନାହିଁ, କାରଣ ଆମେ ସମସ୍ତେ ତ ଭ୍ରାନ୍ତିର ମାର୍ଗରେ ଅଛୁ ନା। ତେଣୁ ସେ ଜାଗାରେ ସହମତ, ହଁ ବାବୁ ଦେଖ, ମୋ କଥାରେ ତୁ ହସ୍ତକ୍ଷେପ କରିବୁ ନାହିଁ, ତୋ କଥାରେ ମୁଁ ହସ୍ତକ୍ଷେପ କରିବି ନାହିଁ। But all the weights were false. ଯାହା ସବୁ ଓଜନ ବଟକରା ଥିଲା, ମାପ ଥିଲା, ଜୀବନର ପରିମାପକ, ସେ ସବୁ ହେଉଛି ମିଥ୍ୟା। ଆଣ୍ଡ ନନ୍ the same, କୌଣସି ଗୋଟିଏ ସମାନ ନଥିଲା। Ever she watched with her balance and a sword. ଏଇଟା ହେଲା ସେ ନ୍ୟାୟର ମୂର୍ତ୍ତି। ଆମେ ଦେଖିଛୁ ଅଦାଲତ ମାନଙ୍କରେ ନ୍ୟାୟର ମୂର୍ତ୍ତି ଥାନ୍ତି, ଯାହାଙ୍କର ଗୋଟିଏ ହାତରେ ତରାଜୁ ଥାଏ ଏବଂ ଆଉ ଗୋଟିଏ ହାତରେ ଗୋଟେ ଖଣ୍ଡା ଥାଏ, ସୋର୍ଡ। ଟିକେ ସମସ୍ତେ ଆଖି ବୁଜିଦେଲେ ବର୍ତ୍ତମାନ ସେ ମୂର୍ତ୍ତି ଦେଖାଯିବ ଏବଂ ଯାହାର ଆଖିରେ କଳା ପଟି ଲାଗିଥାଏ। ଏହା ଗୋଟେ ପ୍ରତୀକାତ୍ମକ ନାହିଁ। ଆଖିରେ କଳା ପଟି ଲାଗିବାର ଅର୍ଥ ସେ ନିରପେକ୍ଷ ଭାବରେ କାହା ପ୍ରତି ସଦୟ ଦୃଷ୍ଟି ଏବଂ କାହା ନିର୍ଦ୍ଦୟ ଦୃଷ୍ଟି ତାର ରହିବ ନାହିଁ। ଯିଏ ମୋର ନିଜ ଲୋକ, ଇଏ ପର ଲୋକ ନୁହଁ। ନିକିତିରେ ସମାନ ରହିବ। ଯିଏ ଭୁଲ କଲା ତା ପାଇଁ ସେ ସମାନ ବ୍ୟବସ୍ଥା ଏବଂ ଦଣ୍ଡ ପାଇଁ ଖଣ୍ଡାଟି ଧରିଛନ୍ତି। ଏଇ ତିନୋଟି ଯାକ ପ୍ରତୀକାତ୍ମକ। ତ ଏଭର ସି ୱାଚ୍ଡ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ନିରୀକ୍ଷଣ କରୁଥିଲେ, with her balance and a sword. ତାଙ୍କ ହାତରେ ଗୋଟେ ନିକିତି ରହିଛି, ତରାଜୁ ରହିଛି ଏବଂ ଗୋଟେ ଖଡ଼ଗ ରହିଛି ଏବଂ ସେ ତାକୁ ନିରୀକ୍ଷଣ କରୁଥିଲେ ସବୁବେଳେ, କିନ୍ତୁ ନ୍ୟାୟ ଦେବା ପାଇଁ ନୁହଁ। Lest any sacrilegious word expose the sanctified formulas of her old misrule. ଏଇଠାରେ ଏହା ନ୍ୟାୟର ମୂର୍ତ୍ତି ନୁହଁ, ଯଦିଓ ସେ ନ୍ୟାୟର ମୂର୍ତ୍ତି ଭାବରେ ପ୍ରତିଷ୍ଠିତ ହୋଇଛନ୍ତି, କିନ୍ତୁ ତାଙ୍କର ଗୋଟେ old formulas of old misrule ଅଛି। ପ୍ରାଚୀନ କୁଶାସନର ଯେଉଁ ସୂତ୍ର ସବୁ ରହିଛି, କାଳେ ସେହି ସୂତ୍ର ବିରୁଦ୍ଧରେ କୌଣସି ଏକ ଅପବିତ୍ର ବାକ୍ୟ ଉଚ୍ଚାରଣ କରି ତାର ସେଇ ପବିତ୍ରାୟିତ ଫର୍ମୁଲାକୁ, ସୂତ୍ରକୁ ସେ କାଳେ ବିରୋଧ କରିବ। ଏଟାକୁ ଟିକେ ବ୍ୟଙ୍ଗ ହିସାବରେ ଶ୍ରୀଅରବିନ୍ଦ କହୁଛନ୍ତି। ସେ ମିସରୁଲର ଯେଉଁ ଫର୍ମୁଲା, ତାକୁ କହୁଛନ୍ତି that is sanctified। ଅର୍ଥାତ୍ ଏଇ ଜଗତରେ କୁଶାସନର ସୂତ୍ରକୁ ପବିତ୍ର ବୋଲି ବିଚାର କରାଯାଇଛି ଏବଂ କାଳେ ନ୍ୟାୟର ମୂର୍ତ୍ତି ବା କାଳେ କୌଣସି ଅପବିତ୍ର ଶବ୍ଦ, ଅର୍ଥାତ୍ ଏଇଟା ଭୁଲ ହେଲା ବୋଲି ଯଦି କହିବା, ସେଇଟା ଗୋଟେ ଅପବିତ୍ର ଶବ୍ଦ ହେଇଗଲା। କାଳେ ଏକ ଅପବିତ୍ର ଶବ୍ଦ ସେଇ ପୁରାତନ ବା ଯୁଗ ଯୁଗ ଧରି ଚାଲିଥିବା କୁଶାସନର ବ୍ୟବସ୍ଥାରେ କିଛି ସ୍ୱର ଉତ୍ତୋଳନ କରିଦେବ, ସେଥିପାଇଁ ସତର୍କ ଭାବରେ ସେ ନ୍ୟାୟର ମୂର୍ତ୍ତି ସତେ ଏମିତି ଖଣ୍ଡା ଏବଂ ତରାଜୁ ଧରି ଛିଡ଼ା ହୋଇଛି। ଅର୍ଥାତ୍ ନ୍ୟାୟ ପ୍ରଦାନ କରିବା ପାଇଁ ନୁହେଁ, ଅନ୍ୟାୟକୁ ସୁରକ୍ଷା ଦେବା ପାଇଁ ସତେ ଯେମିତି ନ୍ୟାୟର ମୂର୍ତ୍ତି ଛିଡ଼ା ହୋଇଛି। ଏବଂ ଆଜି ବି ବିଚାରାଳୟରେ ଏଟା ଆମେ ଦେଖୁଛୁ, ନ୍ୟାୟର ମୂର୍ତ୍ତି ତଳେ ଅନ୍ୟାୟ କାରବାର ଚାଲିଛି, କୋର୍ଟରେ ବି ମଧ୍ୟ ଲାଞ୍ଚ କାରବାର ଚାଲିଛି। ଦୁଇଟି ପକ୍ଷର ଓକିଲ, ଆପଣ ଆମେ ଏକଦମ ସ୍ଥୂଳ ଭାବରେ ବିଚାର କରିବେ, ଏକଦମ ସ୍ଥୂଳ ଭାବରେ ବିଚାର କରିବେ, ପ୍ରକୃତରେ ଦୁଇଟି ଓକିଲର କାହିଁକି ଦରକାର? ଯେତେବେଳେ କୌଣସି ଗୋଟେ କେସ୍ ଆସୁଛି, ଜଣେ ତ କେହି ଅପରାଧୀ ନା, ଜଣେ ତ କେହି ଅପରାଧୀ। ସେ ଅପରାଧୀ ପାଇଁ ଯିଏ ଲଢୁଛି ଓକିଲ ବା ଯେଉଁ ନିୟମ କାନୁନ ରହିଛି, ମୁଁ ଓକିଲଙ୍କ କଥା କହିବିନି, ଯେଉଁ ନିୟମ କାନୁନ ରହିଛି, ସେ କେମିତି ସେଇ ଓକିଲ ସେଇ ଅପରାଧୀକୁ କେମିତି ନିରପରାଧ ଭାବରେ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେଇଟା ସେ ଆଖିରେ କଳାପଟି ବାନ୍ଧିଥିବା ନ୍ୟାୟର ମୂର୍ତ୍ତି ଦେଖିକରି ସେ ଅପରାଧୀକୁ ନିରପରାଧ ବୋଲି ମଧ୍ୟ ଘୋଷଣା କରୁଛନ୍ତି। ଅତି ସାଧାରଣ ଦୃଷ୍ଟିରେ ବିଚାର କଲେ ମଧ୍ୟ ଏହାକୁ ଆମେ ବୁଝିପାରିବେ ଯେ ଯେତେବେଳେ କୌଣସି ଗୋଟିଏ ଅପରାଧର ବିଚାର ହେଉଛି, ସେଠାରେ ଜଣେ ଅପରାଧୀ ଅଛି, କିନ୍ତୁ ତା ପାଇଁ ବି ଲଢ଼ିବା ପାଇଁ ଓକିଲ ରହୁଛନ୍ତି, ତା ପାଇଁ ଲଢ଼ିବା ପାଇଁ ମଧ୍ୟ ଆଇନ ରହିଛି, ବ୍ୟବସ୍ଥା ରହିଛି ଏବଂ କୌଣସି ନା କୌଣସି ସମୟରେ ସେ ନିରପରାଧ ଭାବରେ ମୁକୁଳି ଯାଉଛି, ମୁକ୍ତ ହୋଇଯାଉଛି। ତ ଏଇଟା କେମିତି ଗୋଟେ ବ୍ୟବସ୍ଥା? ତାହେଲେ କାନୁନ ନିୟମ କିଭଳି ଭାବରେ ପ୍ରକୃତରେ ଯଥାର୍ଥ ନ୍ୟାୟ ପ୍ରଦାନ କରିପାରୁଛି? ତ ଏଇଭଳି ଗୋଟେ ବିଚିତ୍ର ଜଗତ, ବିଚିତ୍ର ବ୍ୟବସ୍ଥା ଭିତରେ ଅଶ୍ୱପତି ଯାଇକରି ପହଞ୍ଚୁଛନ୍ତି, ଦେଖୁଛନ୍ତି ଯେ ଏଠାରେ ଯେହେତୁ ଏଇସବୁ କଥା ରହିଛି, ତେଣୁକରି ଏଠାରେ ଜୀବନଟା ବିପରୀତ ଧର୍ମୀ ହୋଇଯାଇଛି। ଆଜିର ଆଲୋଚନାକୁ ଆମେ ଏଇଠି ରଖିବା 209 ପୃଷ୍ଠାର 9 ନମ୍ବର ଲାଇନରେ। ଆସନ୍ତା ଅଧିବେଶନରେ ପୁଣି ଆମେ ଆମର ଆଲୋଚନାକୁ ଆଗେଇ ନେବା 209 ପୃଷ୍ଠା 10 ନମ୍ବର ଲାଇନରୁ।